Hello students, welcome to our channel Prep Odisha. ତ ଅଲରେଡ଼ି ଆମେ ଟାଇମ୍ ଆଣ୍ଡ ୱାର୍କର ଦୁଇଟା କ୍ଲାସ୍ ପୁରା କମ୍ପ୍ଲିଟ୍ କରିଦେଇଛୁ। ଆଉ କ'ଣ ନା ତମମାନଙ୍କର ଏବେ ସବୁ ରେଗୁଲାର ଆମେ କ'ଣ କରିବୁ ନା 9ଟା AM ରେ ସବୁ କ୍ଲାସ୍ ଗୁଡ଼ାକ ପ୍ରିମିୟର ରଖିବୁ। ତେଣୁ ଆପଣମାନେ ଠିକ୍ 9ଟା ବେଳେ କ'ଣ ହେଇବ, କ୍ଲାସ୍ ଗୁଡ଼ା ତମେ ଦେଖିପାରିବ। କ୍ଲିୟର ଅଛି? ଆଉ କ'ଣ ଆମର ଟାଇମ୍ ଆଣ୍ଡ ୱାର୍କର ଆଜି ଦେଖିବା କ୍ଲାସ୍ ନମ୍ବର 3। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରେପ୍ ଓଡ଼ିଶା। ଆଉ ଯଦି ସେୟାର କରିନାହାନ୍ତି, ସେୟାର ବି କରିଦିଅନ୍ତୁ। ସାଙ୍ଗସାଥି ଷ୍ଟାଟସ୍ ଫାଟସ୍ ଟିକେ ରଖିଦିଅନ୍ତୁ, ଯେହେତୁ କ'ଣ ନା ଯେତେ ସାଙ୍ଗସାଥିମାନଙ୍କ ପାଖରୁ ପହଞ୍ଚି ପାରିବ ତ ଆମର କ'ଣ ହେବ ନା ଆମକୁ ବି ଫାଇଦା ହେବ। ଆମେ ବି ସେମିତିଆ କ୍ଲାସ୍ ଆଣିବୁ, ରେଗୁଲାର କ୍ଲାସ୍ ଟ୍ରାଏ କରୁଛୁ ସବୁବେଳେ ଆଣିବା ପାଇଁ। ତାପରେ ଏଇଟା ହେଉଛି କଣ୍ଟାକ୍ଟ ନମ୍ବର। ଯଦି ଏନି ଡାଉଟ୍ ଥାଏ ବା ଏନି କ୍ୱେରି ଥାଏ, ତ ଆପଣ ଏଇଥିରେ ଜଣାଇ ପାରିବେ। ଆଉ ଆମର ପ୍ୟାଟର୍ନ କେମିତିଆ ରହିବ? ଫାର୍ଷ୍ଟ ଆମେ କନସେପ୍ଟ ଦେଖିବୁ, ତାପରେ କ୍ୱେଶ୍ଚନ୍ ବେସ୍ରେ କନସେପ୍ଟ ଦେଖୁଛେ, ଆମେ ଡିସ୍କସନ୍ କରୁଛୁ। ଖାଲି ସେତିକି ନୁହଁ, ପୁରା ବେସିକ୍ରୁ ଡିସ୍କସ୍ କରୁଛୁ। କ୍ଲିୟର ହେଉଛି କଥା? ତାପରେ ଆମର କଭର ହେଇଯିବ OSSSC, OSSSC, OPRB ସବୁ ଏକ୍ଜାମ୍ ପାଇଁ କଭର ହେଇଯିବ। ତେଣୁ ଆରାମସେ କିଛି ୱରିଡ୍ ହେବାର ନାହିଁ, ଖାଲି କ୍ଲାସ୍ କରିବାର ଅଛି। ଗୋଟେ କ୍ଲାସ୍ରେ ଆପଣମାନଙ୍କର ସବୁ ଏକ୍ଜାମ୍ କଭର ହେଇଯିବ। ଖାଲି ଏଇଟା ନୁହଁ, ୟା ପରେ ନେକ୍ସଟ ସବୁ କ୍ଲାସ୍ ଆସିବ, ଇଂଲିଶ ଆସିବ। ତ ଧୀରେ ଧୀରେ ଆମେ ଟ୍ରାଏ କରିବୁ, ଯେଉଁଗୁଡ଼ାକ ଓଡ଼ିଶାରେ ଟିକେ ଭଲ ନାହିଁ, ଆମେ ଟ୍ରାଏ କରିବୁ ସେଇଗୁଡ଼ା ଆଗେ ଆଣିବା ପାଇଁ। କ୍ଲିୟର ହେଉଛି କଥା? ଯେମିତି ଇଂଲିଶଟାକୁ ଆମେ ଟ୍ରାଏ କରିବୁ ପୁରା ବେସିକ୍ରୁ, ଫାଉଣ୍ଡେସନରୁ, ଯେମିତି ଗୋଟେ ପିଲା ଭଲସେ କରିପାରିବ। ୟା ପରେ ନେକ୍ସଟ କ୍ଲାସ୍ ଇଂଲିଶର ଧୀରେ ଧୀରେ ଆସିଯିବ। କ୍ଲିୟର ହେଉଛି କଥା? ତ ଆମେ ଦେଖିବା time and work class number 3। Last କ୍ଲାସ୍ରେ ଦେଖିଥିଲୁ MDH ର କନସେପ୍ଟ ଡିସ୍କସନ୍ କରିଥିଲେ, ମେନ୍ ଡେ ଆଉ ଆୱାରର କନସେପ୍ଟ ସବୁ ଡିସ୍କସନ୍ କରିଥିଲୁ। ତ ଦେଖିବା ଏବେ ଆଉ କ'ଣ କ'ଣ MDH ର। ଦେଖ, ଆମେ ଗୋଟେ ହୋମୱାର୍କ ଦେଇଥିଲେ ଏଇ କ୍ୱେଶ୍ଚନଟା, ତ ଏଇଟା ଦେଖିବା। ତା ପୂର୍ବରୁ ଆମେ ଆଉ ଗୋଟେ କ୍ୱେଶ୍ଚନ MDH ର ଗୋଟେ ଇଜି କ୍ୱେଶ୍ଚନ ଡିସ୍କସ୍ କରିଦେବା, ତାପରେ ଆମେ ହୋମୱାର୍କ ଦେଖିବା। କ୍ଲିୟର ହେଉଛି? ସିଏ କହିଛି, ଫାଷ୍ଟ ପଢ଼ କ୍ୱେଶ୍ଚନଟାକୁ ଯେ ଯଦି 10 ଜଣ ପୁରୁଷ ଦିନକୁ 6 ଘଣ୍ଟା କାମ କରି ଏକ କାର୍ଯ୍ୟକୁ 15 ଦିନରେ ସମାପ୍ତ କରିପାରିବେ, ତେବେ ସେଇ କାର୍ଯ୍ୟକୁ 8 ଦିନରେ ସମାପ୍ତ କରିବା ପାଇଁ 15 ଜଣ ପୁରୁଷ ଦିନକୁ କେତେ ଘଣ୍ଟା କାମ କରିବା ଉଚିତ? ତ ଏଠି କାମ କ'ଣ କହିଛି? କାମ ଆମକୁ ସେଇ ସମାନ କାମ କହିଛି। ସେଇ ଗୋଟେ କାମକୁ କ'ଣ ନା ଯଦି 10 ଜଣ ପୁରୁଷ କ'ଣ କରୁଛନ୍ତି, 6 ଘଣ୍ଟା କାମ କରୁଛନ୍ତି, ତାହେଲେ ଫାର୍ଷ୍ଟ ଷ୍ଟେଟମେଣ୍ଟ ମୁଁ ଲେଖିପାରିବି, 10 ଜଣ ପୁରୁଷ କେତେ ଘଣ୍ଟା କାମ କରୁଛନ୍ତି ନା 6 ଘଣ୍ଟା କାମ କରୁଛନ୍ତି। ଦିନକୁ କେତେ? 6 ଘଣ୍ଟା କାମ କରୁଛନ୍ତି। ଦେଇ କେତେ ଦିନରେ କାମଟାକୁ କରୁଛନ୍ତି ନା 15 ଦିନରେ। କ୍ଲିୟର ହଉଛ? ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ ପଢ। ତେବେ ସେହି କାର୍ଯ୍ୟକୁ 8 ଦିନରେ ସମାପ୍ତ କରିବା ପାଇଁ 15 ଜଣ ପୁରୁଷ ଦିନକୁ କେତେ ଘଣ୍ଟା କାମ କରିବେ? ତ ସେହି କାମକୁ କ'ଣ କରିବେ ନା 15 ଜଣ ପୁରୁଷ କେତେ ଜଣ କାମ କରିବେ? 15 ପୁରୁଷ କେତେ ଘଣ୍ଟା ଲେଖା ବାହାର କରିବା ପାଇଁ କହିଛି। ତେଣୁ ୟାକୁ କ୍ୱେଶ୍ଚନ ମାର୍କ ଦେଇଦିଅ। କେତେ ଦିନରେ ନା 8 ଦିନରେ। କ୍ଲିୟର ହଉଛି? ତ ମୁଁ କହିଥିଲି ଏଟା ହଉଛି ମେନ୍ M1 ଧରିନିଅ, ଏଟା ହଉଛି ଘଣ୍ଟା ଦେଇଛି ତେଣୁ H1, ଏଟା ହେଲା ଦିନ ଦେଇଛି ତେଣୁ D1। ଇଏ ହେଲା ସେମିତିକା M2, ଇଏ ହେଲା H2, ଇଏ ହେଲା କ'ଣ ହେଇଯିବ D2। ହେଲା ତ ଦୁଇଟା ଷ୍ଟେଟମେଣ୍ଟ ଦେଇଥିଲା, ଆମେ M1 D1 ଏସବୁ ପାଇଗଲୁ। ତାପରେ କହିବ, ସାର୍, ଏଠି ୱାର୍କ କାହିଁ, ୱାର୍କ 1 କାହିଁ, ୱାର୍କ 2 କାହିଁ, W1 W2 କାହିଁ? ଏଠି ସେଇ ସମାନ କାମ କଥା କହୁଛି। ତେଣୁ W1 ତମେ 1 ନେଇପାରିବ, W2 ବି 1 ନେଇପାରିବ। ସେହି କାମ କଥା କହୁଛି। ଦେଖ, ସେଇ କାର୍ଯ୍ୟକୁ 8 ଦିନରେ ସମାପ୍ତ କରିବ, ତେଣୁ W1 W2 ତମେ 1 1 ନେଇପାରିବ। ଯେହେତୁ ଆମେ 1 1 ନେଇ ନେବା, ତେଣୁ W1 W2 କିଛି ଆବଶ୍ୟକ ନାହିଁ। କ୍ଲିୟର ହେଉଛି କଥା? କେତେବେଳେ କେତେବେଳେ ସିଚୁଏସନ୍ କ'ଣ ଆସିବ, କେତେବେଳେ କେତେବେଳେ ଘଣ୍ଟା ନଥିବ, ଖାଲି ଦିନ ଥିବ। ତେଣୁ ତମେ ସେତେବେଳେ ଫର୍ମୁଲା ନେଇ ନେବ କ'ଣ ନା ଘଣ୍ଟା ନାହିଁ, suppose M1 D1 by W1, M1 M2 D2 by W2। ତ ଏଠି କ'ଣ ଆୱାର ନାହିଁ, ଏଚ୍ ନାହିଁ। କ୍ଲିୟର ହେଉଛି କଥା? କେତେବେଳେ କେତେବେଳେ ଡବ୍ଲୁ ଦେଖ କନଷ୍ଟାଣ୍ଟ ଅଛି, ସେଇ ଗୋଟେ କାମ କଥା କହୁଛି। ତେଣୁ ଆମେ ଡବ୍ଲୁ ନ ନେଲେ ବି ହବ, ଯେ ଆମେ ନେଇପାରିବା M1 D1 H1 ନେଇପାରିବା, M2 D2 H2 ନେଇପାରିବା। ତ ଏମିତିଆ ବି ତମେ ନେଇପାରିବ। ଆମର ମେନ୍ ଫର୍ମୁଲା କ'ଣ ଥିଲା ଯେ M1 D1 H1 divide by W1 ସମାନ କ'ଣ ନା M2 D2 H2 ଥିଲା, ଡିଭାଇଡ ବାଇ W2 ଥିଲା। ତେଣୁ ତମମାନେ ଚାହିଁଲେ ଦେଖ, ଏଥିରୁ ଯେକୌଣସି ଜିନିଷ ଗୋଟେ ନଥିଲେ ବି ଚଳିବ, ଏପଟେ ବି ରଖିବନି, ସେପଟେ ବି ରଖିବନି। ତେଣୁ ତା ବେସରେ ଆମେ ଏମିତିଆ ବି ଫର୍ମୁଲା ପାଇଯାଇପାରିବା। କ୍ଲିୟର ହେଉଛି କଥା? ଆଉ ଦୁଇଟା ଫର୍ମୁଲା ବି କାଟି ଦେଇପାରିବା। ଭାଇ, ଏଠି W1 ନାହିଁ, W2 ନାହିଁ, ତେଣୁ ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ବୁଝିହେଲା କ୍ଲିୟର ନା ବୁଝିପାରୁନ କଥା?
ତେଣୁ ଏଇ ଫର୍ମୁଲା ବେସରେ ଯଦି ଗୋଟେ ନାହିଁ ନାହିଁ ହେଲେ ବି ଚଳିବ, ହେଲା? କ୍ଲିୟର ହଉଛି କଥା? କିନ୍ତୁ ତମର କମ୍ପଲସରି ଥିବ M1ଟା ଥିବ, ଡେ ଥାଉ ବା ଆୱାର ଥାଉ ଗୋଟେ ଥିବ। ତ ଏଇ ଟାଇପ୍ର ତମମାନେ ପାଇବ ଦେଖିବା ପାଇଁ କୋଶ୍ଚିନ୍ ସବୁ। ନା ବୁଝି ହେଲାଣି? କିଏ ବୁଝିପାରିଲଣି କମେଣ୍ଟରେ ଜଣାଅ। ତେଣୁ ଆମର ଦେଖ ଏଠି ୱାର୍କ ସମାନ କହୁଛି ଭାଇ, ଡବ୍ଲୁ କାମ ହେଉଛି ସମାନ, ସେଇ କାମ କଥା କହୁଛି। ତେଣୁ W1 W2 ନ ନେଲେ ବି ଚଳିବ। କ୍ଲିୟର? ତେଣୁ ଆମେ ଡାଇରେକ୍ଟ ନେଇଯିବା କ'ଣ, କିମ୍ବା ଯଦି ତମେ ନେଇପାରିବ ନେବ, କିଛି ନାହିଁ। M1 D1 H1 divide by W1 ସମାନ M2 D2 H2 divide by W2। ନା କ୍ଲିୟର ହେଲାଣି କଥା? ତ ତମେ ଯଦି ଆମେ ନବେ ବର୍ତ୍ତମାନ ନବା କ'ଣ କରିବା, M1 କେତେ ଅଛି ନା M1 ଅଛି 10, 10 ଜଣ ପୁରୁଷ କେତେ ଦିନ, D1 ହେଲା 15, H1 କେତେ ନା 6, ଡିଭାଇଡ ବାଇ W1 ସମାନ। ତେଣୁ ମୁଁ W1କୁ 1 ନେଇପାରିବି, ଆର ପଟେ ବି W2କୁ ମୁଁ 1 ନେଇପାରିବି। କ୍ଲିୟର ହେଉଛି କଥା? ତମେ ନ ନେଲେ ବି ଚଳିବ। କ୍ଲିୟର ହେଉଛି? ତ ବର୍ତ୍ତମାନ M2 କେତେ ଦେଖ, M2 ହେଲା 15 ଜଣ ପୁରୁଷ କଥା କହୁଥିଲା, ସେକେଣ୍ଡ ଷ୍ଟେଟମେଣ୍ଟ 15 ଗୁଣନ D2 କେତେ, D2 ହେଲା 8, ତେଣୁ 8 ନେଇପାରିବ, ଗୁଣନ H2 କେତେ, H2 ବାହାର କରିବା, ତେଣୁ H2କୁ H2 ରଖିଲି, ହେଲା। ତ ତଳେ 1 1 ଅଛି, କିଛି ଫରକ ପଡ଼େନି। ଦେଖ ଏପଟେ 15 ଏପଟେ 15 କାଟିଗଲା। ତ ବର୍ତ୍ତମାନ ଏଠି ଦେଖ କାଟିପାରିବା, 4 ଦୁନେ 8, 5 ଦୁନେ 10, ହେଲା 5 ଦୁନେ 10। ତାପରେ ଦେଖ ପୁଣି 2 ଦୁନେ 4, 3 ଦୁନେ 6, 5 3 15, ବାଁ ପଟେ ପାଇଲେ 15, 5 3 କେତେ ହେଲା 15, ଡାହାଣ ପଟେ ପାଇଲେ 2 ଗୁଣନ H2, 2 ଗୁଣନ H2। ତେଣୁ ତମେ କ'ଣ କରିପାରିବ, that implies ବାଁ ପଟେ ଥିଲା 15, ଆମେ ବାହାର କରିବା H2 ବାହାର କରିବା, ମାନେ କେତେ ଘଣ୍ଟା କାମ କରୁଛନ୍ତି। ତେଣୁ 15 ଡିଭାଇଡ ବାଇ 2ଟା ଗୁଣିକି ଥିଲା ଏପଟେ ନେଇ ଆସିବ, ହରଣ ହେଇଯିବ, ଡିଭାଇଡ ବାଇ 2 ସମାନ H2। ତେଣୁ 15 ବିଭକ୍ତକ 2 ମାନେ କେତେ ନା 15 2 ହରଣ ହେଲେ କେତେ 7.5। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। କାଟି ଦେଇପାରିବ ନା ବୁଝିପାରିଲନି? ତମେ ଯଦି ଏମିତିଆ ନ କାଟି ପାରିବ, ମୁଁ କହିଥିଲି ଏପଟରୁ ଏପଟୁ ସିଧା କାଟି ପାରିବ, ଉପର ତଳ କାଟି ପାରିବ। ଦେଖ ତମେ ଏମିତିକା କାଟି ପାରିବ, ଏମିତିକା କାଟି ପାରିବ ତଳେ ତଳେ, ଆଉ କ'ଣ ଉପର ତଳ କାଟି ପାରିବ, ହେଲା? କ୍ଲିୟର ହେଉଛି? ଏଟା ମୁଁ କହିଥିଲି ପଛ କ୍ଲାସ୍ରେ। ତେଣୁ ଯଦି ସେମିତିଆ ନ କରୁଛ କିଛି ନାହିଁ, ତେଣୁ ତମେ ଗୋଟେ କାମ କରିପାରିବ। ଆମର ଥିଲା କ'ଣ ସେଟା ପ୍ରାକ୍ଟିସ୍ କଲେ ହେବ। ଯଦି ନ ପାରୁଛ ଭାଇ, M1 କେତେ ନା 10, D1 କେତେ ନା D1 ହେଲା 15, H1 କେତେ, H1 ହେଲା 6, W1 କେତେ 1 ଥିଲା, ତେଣୁ ଛାଡ଼ିଦିଅ, 1 ଥିଲା, ହେଲା ସମାନ M2 କେତେ, M2 15, D2 କେତେ ନା 8, H2 କେତେ ନା ହେଉଛି କ୍ୱେଶ୍ଚନ ମାର୍କ ଅଛି, H2 ବାହାର କରିବା। W2 work କେତେ କହିଥିଲି, ୱାର୍କ ସମାନ କଥା କହିଲା, ତେଣୁ ୟାର ବି 1 ନେଇନେଲେ, ୱାର୍କ ସମାନ, ତେଣୁ ୟା କାମ ବି 1, ତା କାମ ବି 1, ହେଲା। ତେଣୁ ତମେ କ'ଣ କରିପାରିବ ଏବେ, ଏବେ ତମେ କରିପାରିବ କ'ଣ, ଏବେ ତମମାନେ କରିପାରିବ, ଏବେ ତମମାନେ କ'ଣ କରିପାରିବ ନା ଦେଖ, that implies ଆମେ ବାହାର କରିବା, ଏଇଟା ବାହାର କରିବା, ଏଇଟାକୁ ରଖ, ଆଉ ସବୁ ଆର ପଟକୁ ନେଇଯାଅ। ବାଁ ପଟେ ଥିଲା 10 ଗୁଣନ 15 ଗୁଣନ କେତେ 6 ଡିଭାଇଡ ବାଇ 1 ଥିଲା, ଗୁଣନ ଦେଇଦିଅ। ଏପଟେ ଯେଗୁଡ଼ା ଅଛି ଆର ପଟକୁ ଗଲେ ଉଲ୍ଟି ଯିବ, ତେଣୁ 1 ବିଭକ୍ତକ ଆମେ କ'ଣ କରିପାରିବା, ଦେଖ ଏଠି ଥିଲା କେତେ 15 ଗୁଣନ 18, 15 ଗୁଣନ 8 ବିଭକ୍ତକ 1 ଥିଲା, ତେଣୁ ଏପଟେ କେତେ ହେଇଯିବ 1 ବିଭକ୍ତ 15 ଗୁଣନ 8 ସମାନ କେତେ H2। ଭାଇ ଦେଖ କାଟିଦିଅ, 15 15 କାଟିଲା, ମୁଁ ସେତେବେଳେ ବି ସେଇଆ କରୁଥିଲା ନାଇଁ, 4 ଦୁନେ 8, 3 ଦୁନେ 6, 2 ଦୁନେ 4, 5 ଦୁନେ 10, ଆମେ ପାଇବା 5 3 15 ଗୁଣନ 1 15, 2 ଗୁଣନ 1 କେତେ 2 ସମାନ H2। ତେଣୁ କେତେ ହେଇଯିବ 7.5 ପାଇଯିବ, 7.5, ହେଲା। କ୍ଲିୟର ହେଉଛି? ତେଣୁ 15 ବିଭକ୍ତ 2 ମାନେ 7.5 ଆୱାର, ଯେଟାକି ଅପସନ୍ ନମ୍ବର ଏ। କ୍ଲିୟର ହେଉଛି? ତମେ ଏମିତିଆ କରିପାରିବ, ନାଇଁ ତ ଡାଇରେକ୍ଟ ଫର୍ମୁଲା ମୁଁ କହିଥିଲି ୱାର୍କ ସମାନ କହୁଛି, କାମ ସମାନ ଯଦି କହୁଛି ତମେ ଫର୍ମୁଲାଟାକୁ ଟିକେ ଚେଞ୍ଜ କରିଦେଇପାରିବ। ଯେମିତି ମୁଁ କହିଲି ୱାର୍କକୁ ହଟେଇ ଦିଅ, କାମକୁ ହଟେଇ ଦିଅ, ଏଇଟା ମଝିରେ ସମାନ ଦେଇଦିଅ, ଏଇଟା ବି ଫର୍ମୁଲା ତମେ ପକେଇକି ବାହାର କରିପାରିବ। କ୍ଲିୟର? ଯେ M1 D1 H1 ସମାନ M2 D2 H2। ଭାଇ M1 ହେଲା 10 ଗୁଣନ 6 ଗୁଣନ 15 ସମାନ M2 କେତେ ନା M2 15 ଗୁଣନ D2 କେତେ ନା 8 ଗୁଣନ କେତେ H2 କେତେ, H2 କୁ H2 ରହିଲା, ଏଥିଟାକୁ ହରଣ କରିଦେବ ଏପଟେ, ଏପଟେ ଥିଲା 10 ଗୁଣନ 6 ଗୁଣନ 15 ଡିଭାଇଡ ବାଇ 15 ଗୁଣନ 8, 15 15 କାଟିଲା, 4 ଦୁନେ 8, 3 ଦୁନେ 6, 2 ଦୁନେ 4, 5 ଦୁନେ 10, 5 3 15 ବିଭକ୍ତ କେତେ ପାଇଲେ? 2 ପାଇଲେ। ତେଣୁ 7.5 କରିଦେଇପାରିବ। କ୍ଲିୟର ହଉଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। Seven men works 8 hours per day and complete one third part of work in 36 days. Then find the remaining work will be completed by 24 men work 6 hours per day in how many days? ତ ଏଇଟା ଆମେ ହୋମୱାର୍କ ଦେଇଥିଲେ ତମମାନଙ୍କୁ। 7 ଜଣ ପୁରୁଷ ଦିନକୁ 8 ଘଣ୍ଟା କାମ କରୁଛନ୍ତି। ତେଣୁ ଆମେ ଡାଇରେକ୍ଟ ଲେଖିବା, କିଛି ଇଏ କରିବାନି। ଯାହା ଆମେ ଜାଣିଛେ formula M1 D1 H1 divided by W1 ସମାନ M2 D2 H2 divide by W2। ତମକୁ ଲାଗୁଥିବ କ୍ୱେଶ୍ଚନଟା ବଡ଼ ଅଛି, କିନ୍ତୁ କ୍ୱେଶ୍ଚନ କିଛି ନାହିଁ, ଇଜି ଅଛି। ଦେଖ ମୁଁ କେମିତିଆ କରୁଛି। କ'ଣ କହିଲା? 7 ଜଣ ପୁରୁଷ ଦିନକୁ 8 ଘଣ୍ଟା କାମ କରି 36 ଦିନରେ କାର୍ଯ୍ୟର 1 ବିଭକ୍ତ 3 ଅଂଶ ସମ୍ପୂର୍ଣ୍ଣ କରନ୍ତି। ଏତିକି ଗୋଟେ ଷ୍ଟେଟମେଣ୍ଟ ନେଇନିଅ। କେତେ କହିଲା? 7 ଜଣ ପୁରୁଷ। ତେଣୁ ମୁଁ M1 ଜାଗାରେ ନେଇନେଲି 7। କ'ଣ କହିଲା? ଦିନକୁ 8 ଘଣ୍ଟା। ତେଣୁ H1 ଜାଗାରେ, ଘଣ୍ଟା ଜାଗାରେ ନେଇନେଲି 8। 36 ଦିନ, କେତେ ଦିନରେ କମ୍ପ୍ଲିଟ୍ କରିଛି? 36 ଦିନରେ। କେତେ କାମ କଲା? ଦେଖ, କାମ ଯେଟା କଲା ତଳେ ଲେଖିବ, ମଷ୍ଟ ହେଲା, କମ୍ପଲସରି ଲେଖିବ। କେତେ କାମ କଲା? 1 ବିଭକ୍ତକ 3 ଅଂଶ। ଯଦି ଟୋଟାଲ କାମଟା 3 ଭାଗ ହୁଏ, ଭାଇ ସେ ଆମକୁ କହୁଛି 1 ବିଭକ୍ତକ 3, ତା ମାନେ କାମଟା ଯଦି 3 ଭାଗ ହୁଏ, 3 ଭାଗ କାମର କେତେ ଭାଗ ହେଇଛି ନା 1 ଭାଗ। ତମେ ଚାହିଁଲେ ଡାଇରେକ୍ଟ ତଳେ 1 ବିଭକ୍ତକ 3 ଲେଖିପାରିବ, କିମ୍ବା ଲେଖିପାରିବ 1 ବି ଲେଖିପାରିବ, ତଳେ 1 ଲେଖିପାରିବ। ଯଦି ଏଠି ତଳେ 1 ଲେଖୁଛ, ଆର ପଟେ ଲେଖିବ କେତେ ନା କାମ ଆଉ କେତେ ରହିଲା? ଟୋଟାଲ 3 ଭାଗ କାମ, ଆଉ ରହିଲା କେତେ? 1 କାମ ହେଇଛି, ଆଉ କେତେ ରହିଲା? 2 କାମ। କ୍ଲିୟର ହଉଛ? କିମ୍ବା ଆମେ ଲେଖିପାରିବା 2 ବିଭକ୍ତ 3। ଦେଖିବା ଆମେ ନେକ୍ସଟ ଦେଖିବା, ନେକ୍ସଟଟା ଲେଖିବା, ପଢିବା। ଆମେ ଲେଖିପାରିବା କ'ଣ ନା ୟାକୁ ସେ କ'ଣ କହିଲା ନା 7 ଜଣ ପୁରୁଷ ଦିନକୁ 8 ଘଣ୍ଟା କାମ କରି 36 ଦିନରେ କାର୍ଯ୍ୟର 1 ବିଭକ୍ତ 3 ଅଂଶ କରନ୍ତି। କେତେ? 1 ବିଭକ୍ତକ 3 ଅଂଶ। ହଁ, ମୁଁ ସେଇ 1 ବିଭକ୍ତକ 3 ଲେଖୁଛି ବର୍ତ୍ତମାନ ପାଇଁ, ହେଲା। କାମ କେତେ ନା 1 ବିଭକ୍ତକ 3 ସମାନ। ତାପରେ ଷ୍ଟେଟମେଣ୍ଟ ପଢ। ତେବେ ବାକି କାମ, ବାକି କାମ ମାନେ କେତେ ଭାଇ? ଗୋଟେ କାମର 1 ବିଭକ୍ତକ 3 ହେଇଛି, ତା ମାନେ ଆହୁରି କେତେ ଅଛି? 2 ବିଭକ୍ତକ 3 ଅଛି। ଯଦି ଟୋଟାଲ କାମ 1 ହୁଏ, ଅଲରେଡି 1 ବିଭକ୍ତକ 3 ହେଇଯାଇଛି, ତା ମାନେ ଲସାଗୁ କେତେ? 3। ମାଇନସ୍ କରିଦେବା। ଟୋଟାଲ କାମ 1, 1 ବିଭକ୍ତ 3 କାମ ହେଇଛି, ମାଇନସ୍ କରିଦିଅ, 3 କେ 3 ମାଇନସ୍ 1, ତାହେଲେ 2 ବିଭକ୍ତକ 3। ତାହେଲେ ଆହୁରି କାମ କେତେ ଅଛି? 2 ବିଭକ୍ତକ 3। ତାହେଲେ ବାକି କାମ ଆମେ ପାଇଗଲୁ କେତେ ନା 2 ବିଭକ୍ତକ 3। ତେଣୁ କାମଟାକୁ ତଳେ ଲେଖିଦେଲେ 2 ବିଭକ୍ତକ 3। ବାକି କାମ 24 ଜଣ ପୁରୁଷ, ତେଣୁ ଆମେ ପୁରୁଷ ଜାଗା ଲେଖିଦେଲୁ, ମେନ୍ ଜାଗା ଲେଖିଦେଲୁ 24। ଦିନକୁ 6 ଘଣ୍ଟା, ଦିନକୁ କେତେ? 6 ଘଣ୍ଟା କାମ କରୁଛନ୍ତି। H2 ଜାଗାରେ ଲେଖିଦେଲେ 6। କେତେ ଦିନରେ ସମାପ୍ତ କରିବେ? ଦିନ ବାହାର କରିବା ପାଇଁ କହିଛି, ଆମେ ଲେଖିଦେଲେ D2। କ'ଣ ଲେଖିଦେଲେ? D2। ବର୍ତ୍ତମାନ ତମେ ସମାଧାନ କରିପାରିବ। କ୍ଲିୟର ରହୁଛି? ବର୍ତ୍ତମାନ ତମେ ସମାଧାନ କରିପାରିବ, ହେଲା। ତ ବର୍ତ୍ତମାନ ଆରାମସେ କରିଦେଲେ ତମେ ପାଇଯିବ। ଦେଖ, ତାପରେ ମୁଁ କ'ଣ କହିଥିଲି? ତମେ ଏଇଠି 1 ବିଭକ୍ତକ 3 ନେଇପାରିବ, କିମ୍ବା ତମେ 1 ନବ। ଯଦି ଏଠି ଟୋଟାଲ କାମ ମୁଁ ଯେମିତିଆ କହିଲି, ଟୋଟାଲ କାମ ହେଲା ତଳେ 3, ପ୍ରଥମେ ହେଇଥିଲା 1 କାମ, ତାପରେ ଆଉ ତା ମାନେ କେତେ କାମ ହବ? ଆହୁରି 2 କାମ ହବ। ତାମାନେ ତମେ ଯଦି ଏଠି 1 ନଉଛ, ଏଠି 2 ନବ। ତମେ ଏଟାକୁ ନେଇ ସଲ୍ଭ କରିପାରିବ। ନାଇଁ ତ ଯଦି ୟା ତଳେ 1 ବିଭକ୍ତକ 3 ନଉଛ, ୟା ତଳେ କେତେ ନବ? 2 ବିଭକ୍ତକ 3, ହେଲା। ତମେ ଯେଟା ଚାହିଁଲେ ନେଇପାରିବ, କିମ୍ବା ତମେ ଏଇଠି ବି କାଟି ଦେଇପାରିବ, 3 3 କାଟିଯିବ, ହେଲା। ଦେଲେ ତମେ ପାଇଯିବ 1 ଆଉ 2 ପାଇଯିବ। କ୍ଲିୟର ହଉଛ? କ୍ଲିୟର? ତମେ ଏଠି ଡାଇରେକ୍ଟ 3ଟା ଦେଖ, ଯେତେବେଳେ 1 ବିଭକ୍ତକ 3 ଅଛି, ତ ମୁଁ ଏହାକୁ କରିପାରିବି 7 ଗୁଣନ 36 ଗୁଣନ 8 ବିଭକ୍ତକ ତଳେ ଦେଖ 1 ବିଭକ୍ତ 3 ଅଛି, ମାନେ ଉଲ୍ଟି ଯିବ, 3 ବିଭକ୍ତକ 1 ହେଇଯିବ, ତାମାନେ ଉପରେ 3 ଗୁଣିଯିବ, ସମାନ ଏଠି ଥିଲା 24 ଗୁଣନ D2 ଗୁଣନ 6, ତଳେ 2 ବିଭକ୍ତ 3 ଥିଲା, ମାନେ ତଳେ 2 ରହିବ, 3ଟା ଉପରକୁ ପଳେଇବ। ତେଣୁ ଦେଖ, ଏଠି ବି 3, ଏଠି ବି 3 କାଟିଯିବ, ତେଣୁ ତଳେ 1 ଆଉ 2 ପାଇବ। ଉପରେ ଦେଖ 7 ଗୁଣନ 36 ଗୁଣନ 8, 24 ଗୁଣନ D2 ଗୁଣନ 6, ହେଲା। ତେଣୁ ତମେ ଏମିତିଆ ବି ନେଇପାରିବ, ହେଲା। ତ ବର୍ତ୍ତମାନ ଦେଖ, କାଟାକୁଟି କରିଦେବା ଆମେ। ତମେ ଯେମିତିଆ କରୁଛ କର, କିଛି ପ୍ରୋବ୍ଲେମ ନାହିଁ। ତେଣୁ ଆମେ ଉପରକୁ ନେଇକି କରିଦେଲେ 1 ବିଭକ୍ତ 3, 2 ବିଭକ୍ତ 3 ଧରିଲେ, ବର୍ତ୍ତମାନ ଉପରକୁ ନେଇକି କରିଦେଲେ ଆମେ ବର୍ତ୍ତମାନ କାଟିଦେବା। ଦେଖ, 6 ଦ୍ୱାରା କାଟିବା, 2 2 3 6, ତଳେ 2 ଥିଲା ନା, 2 3 6, 3 ଦ୍ୱାରା ଦେଖ ଏଠି କାଟିବା, 12 ତିରି 36, 12 ପାଇଲେ। 12 ଦେଖ କାଟିବା, 12 ଦୁନେ 24, 2 ଦ୍ୱାରା କାଟିବା, 2 ଚଉ 8, ତେଣୁ 7 ଚଉ କେତେ ହେଇଗଲା? 28। ଆର ପଟେ ଥିଲା କିଏ? ଖାଲି D2। ତେଣୁ ବର୍ତ୍ତମାନ ଦିନ କେତେ ପାଇଗଲେ? 28। ଅପସନ୍ ନମ୍ବର କେତେ? ସି। ହେଲା, କ୍ଲିୟର ହଉଛ ନା କିଏ କ୍ଲିୟର ହେଲାଣି? ତ D2 ପାଇଗଲୁ କେତେ ନା 28 ପାଇଗଲୁ। ତ କରିଦେଇପାରିବ ସମସ୍ତେ ନା କିଏ କରିପାରିବନି? ଟିକେ ମେନ୍ ଦରକାର କାଟିବାଟା ମେନ୍ ହେଉଛି, କାଟାକୁଟାକୁ ଠିକ୍ ସେ କର, ଆରାମସେ ହେଇଯିବ। ତମେ ଚାହିଁଲେ ବାଁ ପଟକୁ ଆଣିକି ଡାହାଣ ପଟେ D2 ରଖିବ, ଆଉ ସବୁ ବାଁ ପଟକୁ ଆଣିବ, ଉଲ୍ଟେଇ ଦେଇକି ବି କରିପାରିବ। ହେଲା, କ୍ଲିୟର ହେଉଛି? ତ ମୁଁ କାଟାକୁଟା କେମିତି କଲି ଜାଣିପାରିଲ? ୟାର ଉପର ସହିତ ୟାର ଉପରକୁ କାଟିଲି, କ୍ଲିୟର? କିମ୍ବା ତମେ ୟାର ଉପରକୁ ୟାର ଉପର, ୟାର ତଳକୁ ୟାର ତଳ, କିମ୍ବା ୟାର ଉପର ତଳ କାଟିପାରିବ, ୟାର ଉପର ତଳ କାଟିପାରିବ, ୟାର ଉପରକୁ ୟାର ଉପର, ୟାର ଉପରକୁ ୟାର ଉପର। ହେଲା, ଯେ ପଟେ ଯେମିତିଆ କାଟୁଛ କାଟ। ହେଲା, ୟାର ତଳକୁ ତାର ତଳ, କ୍ଲିୟର? ତ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, a contractor takes a contract to complete a piece of work in 120 days. So he employed 100 workers for it. After 45 days, he found that only one fourth of the work was completed. Then find the how many more workers are required to complete the remaining work in time. ବଡ଼ କ୍ୱେଶ୍ଚନ ଦେଖି ଭାବିବନି ବହୁତ ଡିଫିକଲ୍ଟ ହେଇଥିବ କ୍ୱେଶ୍ଚନ, ହବ ନା ନାହିଁ ମୋ ଦେଇ କିଛି ନାହିଁ, ଇଜି ଅଛି କ୍ୱେଶ୍ଚନ। ଗୋଟେ କାର୍ଯ୍ୟକୁ 120 ଦିନରେ ସମାପ୍ତ କରିବା ପାଇଁ ଜଣେ ଠିକାଦାର କ'ଣ କରିଥିଲେ? ଗୋଟେ କାମକୁ 120 ଦିନରେ କରିବା ପାଇଁ କଣ୍ଟ୍ରାକ୍ଟ ନେଲେ, ଭାଇ ମୋର 120 ଦିନରେ କରିବି। କିନ୍ତୁ କ'ଣ ହେଲା, ସେ ଦେଖିଲେ 100 ଜଣଙ୍କୁ ଲଗେଇଲେ, ଦେଖିଲା ବେଳକୁ 45 ଦିନ ପରେ ଦେଖିଲେ ମାତ୍ର 1 ବିଭକ୍ତକ 4 କାମ ହେଇଛି। କେତେ ହେଇଛି? 1 ବିଭକ୍ତକ 4 କାମ ହେଇଛି। ହେଲା, ତ ସିଏ କ'ଣ କଲେ, ତେବେ ବାକି କାମକୁ ତ ଭାଇ ଠିକ୍ ଟାଇମ୍ରେ ଦେବାର ଅଛି, ତେଣୁ ଆଉ କ'ଣ କଲେ ନା ଅଧିକା ଶ୍ରମିକ ଆଣିଲେ। ତ ସେ ପଚାରିଛି କେତେ ଅଧିକ ଶ୍ରମିକ ଆଣିଲେ କମ୍ପ୍ଲିଟ୍ କରିବା ପାଇଁ ଠିକ୍ ଟାଇମ୍ରେ। ତ ଆମେ ଏଠି ଦୁଇଟା ଷ୍ଟେଟମେଣ୍ଟ ନାହିଁ, ତମର ଲାଗୁଥିବ ଗୋଟେ ଷ୍ଟେଟମେଣ୍ଟ ଅଛି। ଯେମିତିଆ ପଛଟାରେ ଆମେ ଦେଖିଥିଲୁ କ'ଣ, ପଛଟାରେ ବି ସେଇ ଟାଇପ୍ର ଦେଖିଥିଲୁ। ଦେଖ, ଦୁଇଟା ଷ୍ଟେଟମେଣ୍ଟ ଥିଲା, କିନ୍ତୁ ଆମ ଏଟାରେ କ'ଣ ହେଉଛି, ମାତ୍ର ତମକୁ ଲାଗୁଛି ଗୋଟେ ଷ୍ଟେଟମେଣ୍ଟ ଅଛି, କିନ୍ତୁ ଆମେ ଦେଖ ଦୁଇଟା ଷ୍ଟେଟମେଣ୍ଟ ବାହାର କରିବା ଗୋଟେ ଇଏରୁ। କେମିତି? ଆମେ ଆଗେ ଫର୍ମୁଲା ଲେଖିଦେବା, M1 D1 H1। ଦେଖ, ଏଠି ତ H ନାହିଁ, ତେଣୁ H1 ନବାନି, H1 କୁ ନବାନି, ତେଣୁ H1 କୁ ଛାଡ଼ିଦିଅ। M1 D1 by W1, ସେମିତି ନେବା M2 D2 by W2। ତ ବର୍ତ୍ତମାନ ଦେଖ, that implies ସେ କ'ଣ କହିଥିଲା, 100 ଜଣ ଶ୍ରମିକ କାମ କରିଥିଲେ ଫାଷ୍ଟ, କେତେ ଦିନ? 45 ଦିନ। କେତେ କାମ କରିଥିଲେ? 1 ବିଭକ୍ତକ 4। ଆମେ ଦେଖ, 100 ଜଣ ଶ୍ରମିକ କାମ କରିଥିଲେ କେତେ ଦିନ? 45 ଦିନ। କେତେ କାମ କରିଥିଲେ? କାମର 1 ବିଭକ୍ତକ 4 ଭାଗ ସମାନ ଦେଇଦେଲେ। ଏତିକି ତ କରିଦେଇପାରିବ ନା? ବୁଝିପାରିଲଣି ଷ୍ଟେଟମେଣ୍ଟ ଫାଷ୍ଟ। ତାପରେ ଦେଖ, ବାକି କାର୍ଯ୍ୟକୁ ସମୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ବାକି କାମକୁ ସମୟରେ କମ୍ପ୍ଲିଟ୍ କରିକି ଦେବା। ତାହେଲେ ଟୋଟାଲ ତାକୁ ଟାଇମ୍ ଦିଆଯାଇଥିଲା 120 ଦିନ, କଣ୍ଟ୍ରାକ୍ଟରକୁ ଦିଆହେଲା 120 ଦିନ। ଅଲରେଡ଼ି 45 ଦିନର କାମ ହେଇଯାଇଛି, ତାହେଲେ 120ରୁ 45 ଗଲା କେତେ? 75 ଦିନ। ତାହେଲେ ଆମ ହାତରେ ଅଛି କେତେ? 75 ଦିନ। ତେଣୁ ଏଇଟା ପାଇଯିବ ଷ୍ଟେଟମେଣ୍ଟ 2ର ଦିନ ସଂଖ୍ୟା କେତେ? 75 ଦିନ ଅଛି। କେତେ ଲୋକ ଦରକାର ଭାବିନିଅ, 75 ଦିନରେ କେତେ ଲୋକ ଦରକାର ଯେ କି କାମ କମ୍ପ୍ଲିଟ୍ ହେଇଯିବ? ତେଣୁ କାମ ଅଲରେଡ଼ି 1 ବିଭକ୍ତକ 4 କାମ ସରିଥିଲା, 1 ବିଭକ୍ତକ 4 କାମ ଅଲରେଡ଼ି ସରିଯାଇଥିଲା। ତାମାନେ ଆମ ପାଖରେ କାମ ଆହୁରି କେତେ ଅଛି ନା 3 ବିଭକ୍ତକ 4 ଅଛି। ଭାଇ, 4 ଭାଗରୁ 1 ଭାଗ କାମ ସରିଯାଇଥିଲା, ତାହେଲେ ଆହୁରି 3 ଭାଗ କାମ ଅଛି। ତେଣୁ ମୁଁ ୟାକୁ ଲେଖିପାରିବି 3 ବିଭକ୍ତକ 4। ବର୍ତ୍ତମାନ ବୁଝିପାରିଲ ନା ବୁଝିପାରିଲନି? ହଁ, ବର୍ତ୍ତମାନ ଆମେ ଯେଉଁ ଏ କ୍ୱେଶ୍ଚନ ମାର୍କ ରଖିଲେ କ'ଣ ନା ଏଟା ଲୋକ ସଂଖ୍ୟା ଯେ 75 ଦିନରେ 3 ବିଭକ୍ତକ 4 କାମ କରିବା ପାଇଁ କେତେ ଲୋକ ଦରକାର ପଡ଼ିବେ, ତେଣୁ ସେଇଟା ହେଉଛି M2। ହେଲା, ତ ବର୍ତ୍ତମାନ ୟାକୁ ସଲ୍ଭ କରିବା। ଦେଖ, ତଳେ ତମେ 4 4 କାଟି ଦେଇପାରିବ, କିମ୍ବା ମୁଁ କହିଥିଲି ତମେ ଡାଇରେକ୍ଟ କ'ଣ ନେଇପାରିବ ଯେ 1 ଆଉ 3 ନେଇପାରିବ, ଡାଇରେକ୍ଟ 1 ଆଉ 3 ନେଇପାରିବ, ତଳେ ଆଉ 4 ନେବା କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ 1 ଆଉ 3 ନେଇପାରିବ, କିମ୍ବା ତମେ 4ଟାକୁ ଉପରକୁ ନେଇ କାଟ ବା ତଳେ ତଳେ ବି କାଟିଦିଅ, ଚଳିବ। ତ ବର୍ତ୍ତମାନ ଦେଖ, କାଟିଦେବା, 25 ତିରି 75, 25 ଚଉ 100, 4ଟାକୁ 45ର ଗୁଣ, 5 ଚଉ 20, 4 ଚଉ 16, 2 18, ତେଣୁ 180 ପାଇଲେ M2। ମାନେ ଯଦି ଆମକୁ 180 ଜଣ ହେବେ, ଯଦି 180 ଜଣ ଲୋକ ହେବେ, ତେବେ ଯାଇକି ଆମେ କ'ଣ କରିବୁ? 75 ଦିନରେ 3 ବିଭକ୍ତକ 4 କାମ କରିପାରିବୁ।
ତାହେଲେ 180 ଜଣ ଦରକାର। ସେ ଆମକୁ ଆନ୍ସର ମାଗିଥିଲା କେତେ ଅଧିକ ଶ୍ରମିକ ଆବଶ୍ୟକ, ତେଣୁ ଆମେ ଲେଖିଦେବା 180। କିନ୍ତୁ ଆନ୍ସର ଭୁଲ ହେଇଯିବ। କାହିଁକି? ପ୍ରଥମେ 100 ଜଣ କାମ କରୁଥିଲେ ଅଲରେଡ଼ି, ବର୍ତ୍ତମାନ ହେଇଗଲେ 180। ତା ମାନେ ଆମେ 80 ଅଧିକ ଶ୍ରମିକ ଆଣିଛେ। ତେଣୁ ଅପସନ୍ ନମ୍ବର ହେଇଯିବ ବି ହେଇଯିବ ଆନ୍ସର। ବୁଝିହେଲା କ୍ଲିଅର ନା ବୁଝିପାରିଲନି କିଏ? ଆରାମସେ, ବହୁତ ଇଜି ଅଛି, ଖାଲି ଟିକେ ବୁଝିବାର ଅଛି। ଆମକୁ କାମ କରିକି ଦେବାର ଥିଲା 120 ଦିନରେ, ଆମେ ଅଲରେଡ଼ି 45 ଦିନ କାମ କରିଦେଇଛୁ। ତାମାନେ ଆହୁରି ଆମ ହାତରେ କେତେ ଅଛି? 75 ଦିନ ଅଛି। ତାହେଲେ 75 ଦିନରେ କେତେ ଲୋକ ଆମେ ଲଗେଇବା ଯେ ତିନି ଭାଗ କାମ ଆହୁରି ହେଇଯିବ? ଚାରି ଭାଗ କାମରୁ ତିନି ଭାଗ କାମ ହେଇଯିବ। ଅଲରେଡ଼ି ଗୋଟେ ଭାଗ କାମ ସରିଯାଇଥିଲା, ଆହୁରି ତିନି ଭାଗ କାମ ଅଛି। ତେଣୁ ତଳେ ତିନି ଲେଖିଦେଲି, ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। ତେଣୁ ଦେଖ କେମିତିଆ କ'ଣ ହବ। ଜଣେ ଠିକାଦାର ଏକ ରାସ୍ତା 30 ଦିନରେ ସମ୍ପୂର୍ଣ୍ଣ କରିବାକୁ ନେଇଥିଲେ। ଦେଖ, ଆମ ସବୁଆଡ଼େ କ'ଣ ଅଛି? W1, W2 ଅଛି। ଆମେ ଯେତିକି ପଛଆଡ଼େ ଦେଖିକି ଆସିଲୁ କ୍ୱେଶ୍ଚନ୍, W1 W2 ଅଛି। କ୍ୱେଶ୍ଚନ୍ ଆଗକୁ ଆସିବ, W1 W2 ନଥିବ, ସେ ଟାଇପ୍ର କ୍ୱେଶ୍ଚନ୍ ଅଲଗା ହେବ, ଟିକେ ଡିଫରେଣ୍ଟ ହେବ। ତେଣୁ ଏଇଟାକୁ ମନେ ରଖିବ। ଏଥିରେ ସବୁଗୁଡ଼ା W1 W2 ଅଛି ଆମର, ଯେ କେତେ ଭାଗ କାମ ହେଇଛି, କ'ଣ ହେଇଛି ଆମେ ଦେଖୁଛେ। କିନ୍ତୁ ପରେ ଯେ କ୍ୱେଶ୍ଚନ୍ ଆସିବ, ଯଦି W1 W2 କିମ୍ବା କାମ ମେନସନ୍ ନଥାଏ, ତାହେଲେ ସେତେବେଳେ ଆମେ ଡିଫରେଣ୍ଟ ଟାଇପ୍ର କରିବା। ତ ବର୍ତ୍ତମାନ ଦେଖିନିଅ, ଗୋଟେ କଣ୍ଟ୍ରାକ୍ଟର କ'ଣ କରୁଛି? ଏକ ରାସ୍ତା 30 ଦିନରେ ସମ୍ପୂର୍ଣ୍ଣ କରିବାକୁ ନେଇଥିଲେ। 30 ଦିନ ନୁହଁ, 40 ଦିନରେ ହେଲା। ଏଇଟା କାଟିଦିଅ, ଇଂଲିଶ କ୍ୱେଶ୍ଚନଟାକୁ ନିଅ। 40 ଦିନରେ ଭାଇ, 40 ଦିନରେ ସମ୍ପୂର୍ଣ୍ଣ କରିବାକୁ ନେଇଥିଲେ। So he employed 25 workers. ତ ତେଣୁ ସେଥିପାଇଁ ସେ କ'ଣ କଲେ? 25 ଜଣ ଶ୍ରମିକ ନିୟୋଜିତ କରିଥିଲେ। 24 ଦିନ ପରେ ସେ ଦେଖିଲେ ଯେ କେବଳ ଏକ ବିଭକ୍ତକ ତିନି ଭାଗ କାମ କ'ଣ ହେଇଛି? ସମାପ୍ତ ହେଇଛି। ତେବେ ବାକି କାମ 4 ଦିନ ପୂର୍ବରୁ ଶେଷ କରିବାକୁ ଆଉ କେତେ ଅଧିକ ଶ୍ରମିକ ଆବଶ୍ୟକ ହେଲା? ତ ଆମେ କରିଦେଇପାରିବା କ୍ୱେଶ୍ଚନ। ଦେଖ, ଏଇଟା ଖାଲି 40 କରିଦେବା। ଠିକାଦାର ଏକ ରାସ୍ତାରେ 40 ଦିନରେ ସମ୍ପୂର୍ଣ୍ଣ କରିବାକୁ ନେଇଥିଲେ, ନା କି 30 ଦିନରେ, 40 ଦିନରେ। ଇଂଲିଶ କ୍ୱେଶ୍ଚନ ଠିକ୍ ଅଛି, ଓଡ଼ିଆ କ୍ୱେଶ୍ଚନଟାକୁ ମୁଁ ଚେଞ୍ଜ କରିଦେଲି। କ୍ଲିୟର? ସେଟା ମିଷ୍ଟେକ୍ ହେଇଯାଏ, ଟାଇପିଂ ଫାଇପିଂ ବେଳେ ମିଷ୍ଟେକ୍ ହେଇଯାଏ। ସେଟାକୁ ତ କରେକ୍ସନ୍ ବି ହାତରେ ଆସେ, ମାନେ ଆବୁଟେ ପଡ଼େନି, କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚନ ଦେଖୁ, ଇଏ କରୁ, ସେତେବେଳେ ଆସିବ, ହେଲା। ତ ଗୋଟେ କଣ୍ଟ୍ରାକ୍ଟର କ'ଣ କହିଲା? ଆମେ ଯାହା ଯାହା କହିଲା ଦେଖିଦେବା। 25 ଜଣ ଶ୍ରମିକ କ'ଣ କରିଥିଲା? ନିୟୋଜିତ କଲା। 24 ଦିନ ପରେ ଦେଖିଲା କ'ଣ ନା ଏକ ବିଭକ୍ତ ତିନି କାମ ହେଇଛି। କେତେ ଜଣ ଶ୍ରମିକ କାମ କରୁଥିଲେ? 25 ଜଣ ଶ୍ରମିକ, ହେଲା। କେତେ ଦିନ କାମ ହେଇଥିଲା? 24 ଦିନ କାମ ହେଲା। କେତେ କାମ ହେଇଥିଲା ନା ଏକ ବିଭକ୍ତକ ତିନି। ସିଧା ଲେଖିଦେଲି M1। ତମେ ଫର୍ମୁଲା ବି ଲେଖିପାରିବ, M1 D1 by W1 ସମାନ M2 D2 by W2। Clear ହଉଛ? ତେଣୁ ସମାନ ଆମେ ଦେଇପାରିବା। ତାପରେ କ'ଣ ହେଲା? 24 ଦିନ କାମ ହେଇସାରିଛି। ଟୋଟାଲ କାମ ହବାର ଥିଲା 40 ଦିନ। 40ରୁ ଆମେ 24 ମାଇନସ୍ କରିଦେଲେ ଆମେ ପାଇଲୁ 16। କେତେ ପାଇଲୁ? 16। ତାହେଲେ ଆଉ 16 ଦିନ କାମ ହବ। କିନ୍ତୁ ସିଏ କହିଛି ନାଇଁ, ଆହୁରି 4 ଦିନ ଆଗରୁ କାମ ଦରକାର। 40 ଦିନର ଯେ କାମ ହବାର ଥିଲା, 4 ଦିନ ଆଗରୁ କରିକି ଦେବାର ଅଛି। ମାନେ ବର୍ତ୍ତମାନ 40 ଦିନ କାମଟା କେତେ ଦିନ କରିବାର ଅଛି ନା 36 ଦିନରେ କରିବାର ଅଛି। ତାହେଲେ ଆମେ 40ରୁ ମାଇନସ୍ କରିଦେଇପାରିବ 6 ଦିନ, 4 ଦିନ। ତେଣୁ ଆମେ ପାଇଲେ 36। 36ରୁ ପୁଣି ମାଇନସ୍ କରିଦେଇପାରିବ, ଅଲରେଡ଼ି 24 ଦିନ କାମ ହେଇଯାଇଛି। ତେଣୁ ଆମେ ପାଇବା କେତେ? 12 ପାଇବା, ହେଲା। କ୍ଲିୟର ହେଉଛି କଥା? ତେଣୁ ଏବେ ବର୍ତ୍ତମାନ କାମ ଆମକୁ 12 ଦିନରେ ସାରିବାର ଅଛି। ବୁଝିହେଲା ଏତିକି କଥା ନା ବୁଝିପାରିଲନି? ଆମକୁ କହିଥିଲା ଭାଇ 40 ଦିନରେ କାମ ହବାର ଅଛି। ହଉ, ଆମେ କହିଲେ ଠିକ୍ ଅଛି, 40 ଦିନରେ କାମ ହବ। ଦେଖିଲାକୁ ଆମେ ଅଲରେଡ଼ି 26 ଦିନର କାମ ସାରି ଦେଇଛେ 25 ଜଣଙ୍କୁ ନେଇକି। 25 ଜଣଙ୍କୁ ନେଇକି ଆମେ 24 ଦିନରେ କାମ ସାରି ଦେଇଛେ, 24 ଦିନର କାମ ସାରିଛେ, ହେଲା। ତେଣୁ 25 ଜଣଙ୍କୁ ନେଇକି 24 ଦିନର କାମ ସାରି ଦେଇଛେ ଅଲରେଡ଼ି। ତାହେଲେ ଆଉ କେତେ ଦିନ ରହିଲା ଆମ ହାତରେ? ଆମ ହାତରେ 16 ଦିନ ରହିଲା। ସେ କହୁଛି 16 ଦିନ ନା, ଯେ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟ ନେଲା, ତା ମାଲିକ କହିଲା ଭାଇ 16 ଦିନ ନା, ମୋତେ ଆହୁରି 4 ଦିନ ଆଗରୁ ଦିଅ। କାମ ତମେ ଧୀରେ କରୁଛ, ମୋତେ ଆହୁରି 4 ଦିନ ଆଗରୁ ଦିଅ। ତେଣୁ 16ରୁ 4 ଗଲା କେତେ? 12 ଦିନରେ। ସେ କହୁଛି ଆମକୁ 12 ଦିନରେ କାମ ଦରକାର। ତେଣୁ ଆମେ ଲେଖିଦେବା ଏଠି M2 ଆମକୁ ବାହାର କରିବା, 12 ଦିନରେ କାମକୁ ସାରିବା ପାଇଁ ପଡ଼ିବ। ଆମେ ଏଠି 16 ଲେଖିବା କଥା, କିନ୍ତୁ ଆମେ ଲେଖିବା 12 ଦିନ, ଯେହେତୁ ଆମକୁ 4 ଦିନ ଆଗରୁ କାମକୁ ସାରିବାର ଅଛି। W2 କେତେ ଭାଇ? 1 ବିଭକ୍ତ 3 କାମ ହେଇସାରିଥିଲା, ତେଣୁ ଆଉ କାମ କେତେ ଅଛି ନା 2 ବିଭକ୍ତକ 3। ବୁଝିହେଲା କଥା? ତେଣୁ କେତେ ଅଧିକ ଶ୍ରମିକ ଆବଶ୍ୟକ ସିଏ ପଚାରୁଛି। ଭାଇ ଆମେ ଦେଖିବା ଯେ 25 ଜଣ ଲୋକ 24 ଦିନ କାମ କରିକି 1 ବିଭକ୍ତ 3 କାମ କରୁଛନ୍ତି, ତାହେଲେ 12 ଜଣ ଲୋକ 12 ଦିନରେ 2 ବିଭକ୍ତକ 3 କାମ କେତେ ଜଣ ଲୋକ କରିବେ ଆମେ ବାହାର କରିଦେବା। ତାହେଲେ ଦେଖ, ତମେ ତ ତଳେ 3 3 କାଟି ଦେଇପାରିବ, ହେଲା। ତେଣୁ ଆମେ ପାଇଲେ 25 ଗୁଣନ 24 ବିଭକ୍ତକ 1 ସମାନ M2 ଗୁଣନ 12 ବିଭକ୍ତକ 2। ତେଣୁ 2 ଦ୍ୱାରା କାଟି ଦେଇପାରିବା, 2 6 12, 6 ଦ୍ୱାରା କାଟି ଦେଇପାରିବ, 6 ଚଉ 24, 6 ଚଉ 24। ତାହେଲେ 25 ଚଉ କେତେ ପାଇଲେ? 100। ତାହେଲେ M2 ପାଇଲୁ ଆମେ 100 ପାଇଲୁ, M2 ପାଇଲୁ 100। ଭାଇ, M2 ପାଇଗଲେ 100। ତାହେଲେ ଆମେ ଯଦି 100 ଜଣ ଲୋକ ହେବେ, 100 ଜଣ ଲୋକ ହେବେ, 12 ଦିନରେ ଦୁଇଟା କାମ କରିପାରିବେ ବା 2 ବିଭକ୍ତ 3 କାମ କରିପାରିବେ। ବୁଝିହେଲା କଥା? କିନ୍ତୁ ସେ କହୁଥିଲା ଆମେ କେତେ ଅଧିକା ୱାର୍କର ଆଣିଥିଲେ। ଭାଇ, ପ୍ରଥମେ କାମ କରୁଥିଲେ କେତେ ଜଣ? ପ୍ରଥମେ କାମ କରୁଥିଲେ ଆମେ କହିଛି 25 ଜଣ ଶ୍ରମିକ। ତାମାନେ ବର୍ତ୍ତମାନ ଦରକାର 100 ଜଣ। ତାମାନେ କେତେ ଅଧିକା ଆଣିବା ନା 100ରୁ 25 ମାଇନସ୍ କରିଦିଅ, ତାହେଲେ 75 ଜଣ। ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛ? ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7ଟାକୁ ଦେଖ ଭଲସେ। ତାହେଲେ ଆମେ ଧୀରେ ଧୀରେ ଆଉ ଗୋଟେ ଟାଇପ୍ ଦେଖିବା, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ ଯୋଉଗୁଡ଼ା ଆସେ ସେଇଟା ଆମେ ଡିସ୍କସ୍ କରିବା। କ୍ଲିୟର ହଉଛି? କହିଲା କିଛି ଶ୍ରମିକ ଏକ କାର୍ଯ୍ୟକୁ 32 ଦିନରେ ସମାପ୍ତ କରିପାରିବେ। ଯଦି 8 ଜଣ ଶ୍ରମିକ ଆରମ୍ଭରୁ ଅନୁପସ୍ଥିତ ରୁହନ୍ତି ଏବଂ ବାକି ଶ୍ରମିକମାନେ ଏହାକୁ 36 ଦିନରେ ସମାପ୍ତ କରନ୍ତି, ତେବେ ଆରମ୍ଭରେ କେତେ ଜଣ ଶ୍ରମିକ ଥିଲେ ତାହା ନିର୍ଣ୍ଣୟ କରନ୍ତୁ। ଆମକୁ ଏଠି ଜଣା ନାହିଁ ଶ୍ରମିକ କେତେ, ଇଏ କେତେ, ତେଣୁ ଆମେ ଶ୍ରମିକକୁ ଏକ୍ସ ଧରିନେବା। କ'ଣ ଧରିନେବା? ଏକ୍ସ। ଭାବିନିଅ ଶ୍ରମିକ କେତେ ଅଛନ୍ତି? ଏକ୍ସ ଜଣ। ହେଲା, କ୍ଲିୟର ହଉଛି? ତାହେଲେ ଫାଷ୍ଟ କ'ଣ କହିଲା ଦେଖ, ଦୁଇଟା ଷ୍ଟେଟମେଣ୍ଟ ଆସୁଛି। କିଛି ଶ୍ରମିକ ଗୋଟେ କାର୍ଯ୍ୟକୁ 32 ଦିନରେ ସମାପ୍ତ କରିପାରିବେ। କାର୍ଯ୍ୟ ଏଠି ଦେଖ ସେଇ କାର୍ଯ୍ୟ କହୁଛି, ଏବଂ ବାକି ଶ୍ରମିକମାନେ ଏହାକୁ ମାନେ ଏହି କାର୍ଯ୍ୟକୁ 36 ଦିନରେ ସମାପ୍ତ କରନ୍ତି। ମାନେ କାମ ଏଠି କନଷ୍ଟାଣ୍ଟ, କାମ ସେମ୍, ମାନେ W1 ବି ଯଦି ତମେ 1 ନବ, W2 ବି ନବ କେତେ? 1। ହେଲା, ତାହେଲେ ମୁଁ କହିପାରିବି ଏଇଟା M1 ଆଉ ଦିନ ଅଛି D1 Bai W1 ସମାନ M2 D2 by W2। ଯେହେତୁ ଆମର କାମ W2, ଯେହେତୁ ଆମର କାମ ସମାନ ଅଛି, ତେଣୁ W1 W2 ନେବା କିଛି ଆବଶ୍ୟକ ନାହିଁ, କାହିଁକିନା 1 1 ଅଛି। ତେଣୁ W1 W2କୁ ହଟେଇ ଦିଅ, ହେଲା, କାହିଁକିନା W1 W2 ସମାନ ଅଛି, ସେଇ କାମଟାକୁ କରିବା କଥା କହୁଛି। ବର୍ତ୍ତମାନ ଯଦି ମୁଁ ଶ୍ରମିକକୁ ଏକ୍ସ ଧରିନିଏ, ତାହେଲେ ଏଠି M1 କେତେ ହେଇଯିବ? ଏକ୍ସ। ହେଲା, କେତେ ଦିନରେ କାମ କରୁଛନ୍ତି କହିଲା ଫାଷ୍ଟ, ଯଦି କିଛି ଶ୍ରମିକ ଗୋଟେ କାର୍ଯ୍ୟକୁ 32 ଦିନରେ କରୁଛନ୍ତି, ତାହେଲେ କିଛି ଶ୍ରମିକକୁ ମୁଁ ଏକ୍ସ ଧରିନେଲି। କେତେ ଦିନରେ କାମ କରୁଛନ୍ତି? 32 ଦିନରେ। ତେଣୁ D1 ହେଇଯିବ 32। ଏତିକି ବୁଝିଗଲା କଥା। ତାପରେ ଦେଖ କ'ଣ କହିଲା, ଯେତେବେଳେ କାମ ଆରମ୍ଭ ହେଇଗଲା 8 ଜଣ ନାହାନ୍ତି, 8 ଜଣ ନାହାନ୍ତି। ଭାଇ, ପ୍ରଥମେ ଥିଲେ ଏକ୍ସ ଜଣ, ବର୍ତ୍ତମାନ 8 ଜଣ ନାହାନ୍ତି, ଏକ୍ସ ମାଇନସ୍ 8। ତେଣୁ ଏଇଟା ହେଇଯିବ M2। Statement number 2 ପାଇଗଲେ ଆମେ ବା M2 ପାଇଗଲେ। କେତେ ଦିନରେ କାମକୁ ସାରୁଛନ୍ତି ନା 36 ଦିନରେ। କେତେ ଦିନରେ? 36 ଦିନରେ। କ୍ଲିୟର ହେଉଛି? ତ ବର୍ତ୍ତମାନ M2 ସମାନ ଏକ୍ସ ମାଇନସ୍ 8, D2 ସମାନ 36। ବର୍ତ୍ତମାନ ଆମେ ଲେଖିଦେଇପାରିବା, ଦେଖ, M1 ଗୁଣନ D1 ମାନେ ଏଟା ଗୁଣନ ଏଟା, ଏକ୍ସ ଗୁଣନ 32 ସମାନ M2 ଗୁଣନ D2, X minus 8 ଗୁଣନ 36। ଭାଇ ଦେଖ, ଏଠି ଗୁଣନ ଅଛି, ଦେଖ ମଝିରେ ୟା ୟା ମଝିରେ ଗୁଣନ, ୟା ୟା ମଝିରେ ଗୁଣନ। ତେଣୁ ଗୁଣନ ଅଛି ମାନେ ମୁଁ ଡାଇରେକ୍ଟ ଦେଖ ଏପଟ ସେପଟ କାଟି ଦେଇପାରିବି। 9 ଚଉ 36, ଏଠି ପାଇବା 8 ଚଉ 32, 8 ଚଉ 32। ତେଣୁ 8 ଗୁଣନ ଏକ୍ସ କେତେ ହେଲା? 8 ଏକ୍ସ ସମାନ ଦେଖ 9 ଗୁଣନ 8, 9ଟା ଯେଉଁ ଅଛି ୟା ସହିତ ଗୁଣିବ, 9ଟା ୟା ସହିତ ଗୁଣିବ, 9 ଗୁଣନ ଏକ୍ସ 9 ଏକ୍ସ, 9 ଅଷ୍ଟାଙ୍ଗ କେତେ ହେଲା? 72। କିଏ ବୁଝିପାରିଲାଣି ଭାଇ? 8 ଏକ୍ସ ଅଛି, 9 ଏକ୍ସଟା ଏପଟକୁ ଆଇଲା, ମାଇନସ୍ 9 ଏକ୍ସ ସମାନ କେତେ ହେଇଯିବ? ମାଇନସ୍ 72 ଡାହାଣ ପଟେ। ତେଣୁ 9 ଏକ୍ସରୁ 8 ଏକ୍ସ ଯିବ, କେତେ ହେଲା? ମାଇନସ୍ ଏକ୍ସ ସମାନ 72, ମାଇନସ୍କୁ 72। ତେଣୁ ଦୁଇ ପଟେ ତ ମାଇନସ୍ କାଟିଯିବ, ତେଣୁ ଆମେ ପାଇବା ମାଇନସ୍ 72। ଦୁଇ ପଟେ ମାଇନସ୍ କାଟିଯିବ, ତେଣୁ ଆମେ ପାଇବା ଏକ୍ସ କେତେ ନା 72 ପାଇଯିବା। ଏକ୍ସ କାହାକୁ ଧରିଥିଲେ ନା ଶ୍ରମିକ, ପ୍ରଥମେ ଯେଉଁ ଶ୍ରମିକ ଥିଲେ 72 ଜଣ ବା 72 ଜଣ କାମ କରିବାର ଥିଲା ପ୍ରଥମରୁ। ତେଣୁ ସେ ଆମକୁ ମାଗିଛି କ'ଣ, ତେବେ ଆରମ୍ଭରେ କେତେ ଜଣ ଶ୍ରମିକ କାମ କରିବାର ଥିଲା ବା କେତେ ଜଣ ଥିଲେ? ତାହେଲେ କେତେ ଜଣ? ଅପସନ୍ ନମ୍ବର ବି ହେଇଯିବ, 72 ଜଣ ଥିଲେ। ହେଲା, ଯଦି ମାଗିବ 8 ଜଣ ପଳେଇଲା ପରେ କେତେ ହେଇଗଲେ, ତାହେଲେ 72 8 ମାଇନସ୍ କରିଦେବ। କ୍ଲିୟର କରିଦେଇ ପାରିବ ନା କିଏ କରିପାରିବନି? ବୁଝିପାରିଲ ନା ବୁଝିପାରିଲନି ଭାଇ? କ୍ୱେଶ୍ଚେନ୍ ସେଇଆ, ସେଇ କନସେପ୍ଟ, ସେଇ ଇଏ, ତମେ ଖାଲି ଟିକେ ଡିଫରେଣ୍ଟ ଡିଫରେଣ୍ଟ ପାଇବ।
ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବ, କାହିଁକିନା କ୍ୱେଶ୍ଚନ୍ ଏଠି ୱାର୍କ କିଛି ଦେଇନାହିଁ। ଫାର୍ଷ୍ଟ କଥା, ସେଠି ୱାର୍କ ସମାନ କହୁଥିଲା, ଏଠି ୱାର୍କ କହୁଛି ଯେ କିନ୍ତୁ ୱାର୍କର କାମକୁ ଆମେ କ'ଣ କରୁଛେ? ଡିଭାଇଡ୍ କରୁଛେ। ମାନେ କେମିତି ବୁଝ, କ୍ୱେଶ୍ଚନଟାକୁ ଆଗେ ପଢ଼। ସେ କ'ଣ କହିଲା? 20 ଜଣ ପୁରୁଷ 30 ଦିନରେ ଏକ କାନ୍ଥ ନିର୍ମାଣ କରିପାରିବେ। 20 ଜଣଙ୍କ ପୁରୁଷର କାପାସିଟି ହେଉଛି 30 ଦିନରେ କାନ୍ଥ କରିଦେବେ। ଯଦି 10 ଦିନ ପରେ 5 ଜଣ ପୁରୁଷ କାମ ଛାଡ଼ିଦେଲେ, ତେବେ ବାକି ଥିବା କାମ କେତେ ଦିନରେ ସମାପ୍ତ ହେବ? ଭାଇ, 10 ଜଣ ପୁରୁଷ ଯେଉଁ କାମ କଲେ, ବାକି କେତେ କାମ ଅଛି ଆମକୁ କିଛି ଜଣା ନାହିଁ। 1 ବିଭକ୍ତ 3 ନା 2 ବିଭକ୍ତ 3 ନା କେତେ କାମ ଆମକୁ ଜଣା ନାହିଁ। କ୍ଲିୟର? ବୁଝିହେଲା? ତେଣୁ ଦେଖ, ଆମେ ଏଟାକୁ କେମିତିଆ କରିବା। ସେ କହୁଥିଲା 20 ଜଣ ପୁରୁଷ 30 ଦିନରେ କାମ କରନ୍ତି। କେତେ? 20 ଜଣ ପୁରୁଷ 30 ଦିନରେ କାମ କରନ୍ତି। ହେଲା, 30 ଦିନରେ କାମ କରନ୍ତି। ଏଇ ଟାଇପ୍ର କ୍ୱେଶ୍ଚନକୁ ଟିକେ ଡିଫରେଣ୍ଟ ଆସିବ, ତେଣୁ ଏହାକୁ ବୁଝିବା ପାଇଁ ଟ୍ରାଏ କର, କାହିଁକିନା ସେଠି ୱାର୍କ ଦେଇଥିଲା। ଯେହେତୁ ୱାର୍କ ଦେଇଥିଲା, ଆମେ ଆଖି ବନ୍ଦ କରି ଦୁଇଟା ଷ୍ଟେଟମେଣ୍ଟ କାଢୁଥିଲେ, ବସେଇ ଦେଉଥିଲେ। W1 W2 ଥିଲା, ହେଲା। ଏଠି କିନ୍ତୁ W1 W2 ଦେଇନାହିଁ, ସେ ତୁମକୁ ଦେଇଛି କେ ଟାଇପ୍ର, ଏଇ ଟାଇପ୍ର ଫର୍ମାଟ୍ ଦେଇଛି, ହେଲା। ତେଣୁ ଦେଖ, ଆମେ କହିପାରିବା 20 ଜଣ ପୁରୁଷ 30 ଦିନରେ ଏକ କାନ୍ଥ ନିର୍ମାଣ କରିପାରିବେ। ଯଦି 10 ଦିନ ପରେ, 10 ଦିନ ପରେ କ'ଣ ହେଲା? 30 ଦିନ କାମ କଲେ 20 ଜଣ ପୁରୁଷ 30 ଦିନ। ତେଣୁ ଦେଖ, ମୁଁ କହିଦେଲି ୱାର୍କଟାକୁ କ'ଣ କୁହାଯାଏ ନା ୱାର୍କ ହେଉଛି ନା ମେନ୍ ଇଣ୍ଟୁ ଟାଇମ୍ କହିପାରିବ। କ୍ଲିୟର ହେଉଛି କଥା? ୱାର୍କଟା ହେଉଛି କ'ଣ ନା ମେନ୍ ଇଣ୍ଟୁ ଟାଇମ୍। ତେଣୁ 10 ଦିନ ପରେ କ'ଣ ହେଇଯିବ? 10 ଦିନ ପରେ 20 ଜଣ ପୁରୁଷ 20 ଦିନ କାମ କରିଥାନ୍ତେ। ଭାଇ ଦେଖ, ଆମକୁ କହିଲା କ'ଣ କହିଛି? କରିଥାନ୍ତେ, ହେଲା। ଫାର୍ଷ୍ଟ 10 ଦିନ କାମ ହେଇଗଲା। ଆମର କାମ କରିବାର ଥିଲା, 20 ଜଣ ପୁରୁଷ କାମ କରିବାର ଥିଲା 30 ଦିନ। କ'ଣ ହେଇଗଲା ନା 10 ଦିନ କାମ ହେଇଗଲା। ତା ମାନେ ଯେତେବେଳେ 10 ଦିନ ପରେ ଆମେ ଦେଖିବା, 10 ଦିନ ପରେ, 10 ଦିନ ପରେ କ'ଣ ହେଲା ନା 20 ଜଣ ପୁରୁଷ 20 ଦିନ କାମ କରିଥାନ୍ତେ। କିନ୍ତୁ ଆମେ 10 ଦିନ ପରେ ଦେଖିଲେ ଯେ 10 ଦିନ କାମ ହେଇଗଲା। ଭାଇ, 20 ଜଣ ପୁରୁଷ 10 ଦିନ କାମ କରିଦେଲେ, 20 ଜଣ ପୁରୁଷ 10 ଦିନ କାମ କରିଦେଲେ ନା? ବୁଝିପାରିଲଣି? ଆମକୁ ଫାର୍ଷ୍ଟ କହିଥିଲା 20 ଜଣ ପୁରୁଷ 30 ଦିନ କାମ କରିବାର ଥିଲା ନା ନାଇଁ? ଆମେ ଦେଖିଲେ 10 ଦିନ ପଳେଇଛି, ତାହେଲେ 10 ଦିନ ତ 20 ଜଣ ପୁରୁଷ କାମ କରୁଛନ୍ତି। ତେଣୁ ଆମେ 10 ଦିନ ପରେ ଯେତେବେଳେ ଦେଖିବା, କାମ ଆହୁରି କେତେ ଅଛି ନା 20 ଜଣ ପୁରୁଷ ଆହୁରି 20 ଦିନ କାମ କରିବାର ଥିଲା। କିନ୍ତୁ କ'ଣ ହେଇଗଲା? 20 ଜଣ ପୁରୁଷ 10 ଦିନ ପରେ କ'ଣ ହେଇଗଲା? 5 ଜଣ ପୁରୁଷ କାମ ଛାଡ଼ିକି ଚାଲିଗଲେ। 5 ଜଣ ପୁରୁଷ କ'ଣ ହେଲା? କାମ ଛାଡ଼ିକି ଚାଲିଗଲେ। ତାମାନେ 20 ଜଣ ପୁରୁଷ 20 ଦିନ କାମ କରିବା କଥା 10 ଦିନ ପରେ, କିନ୍ତୁ 5 ଜଣ ଛାଡ଼ିକି ପଳେଇଗଲେ। ଯେହେତୁ 15 ଜଣ ପୁରୁଷ ରହିଲେ, 15 ଜଣ ପୁରୁଷ, ତାହେଲେ 15 ଜଣ ପୁରୁଷ କେତେ ଦିନରେ କାମଟାକୁ କରିବେ, ସେଇ କଥା ସିଏ ଆମକୁ ମାଗୁଛି, ହେଲା ନା? କିଏ ବୁଝିପାରିଲାନି କଥା? କନସେପ୍ଟ ବୁଝିପାରୁଛ? ଏଇ କନସେପ୍ଟରେ ଆମେ ଆହୁରି ବହୁତ ଗୁଡ଼ା ଜିନିଷ ଦେଖିବା, ଯେହେତୁ ସେଇ ପାଇଁ ବୁଝଉଛି। ଫୁଡ କନସେପ୍ଟ ବି ଦେଖିବା, food related question time and worker ଦେଖ ଭାଇ, ଗୋଟେ ହଷ୍ଟେଲରେ ଏତେ ଜଣ ଖାଇବା ଅଛି, ତେଣୁ ସେଟା ବି ଦେଖିବା। କ୍ଲିୟର ହଉଛ ନା? କିଏ ବୁଝିପାରିଲାନି? ତ ବର୍ତ୍ତମାନ ଆଉ ଥରେ ଦେଖିଦିଅ କନସେପ୍ଟଟାକୁ। ଆମେ ଏଇଠୁ ଦୁଇଟା ଷ୍ଟେଟମେଣ୍ଟ କାଢିବା, କେମିତି ବାହାର କରିବା ଦେଖ। ସେ ଆମକୁ କହିଥିଲା, ଆମେ ଟିକେ ଉଲ୍ଟି ଦଉଛେ, 30 ଦିନରେ କାମ କରୁଥିଲେ କେତେ ଜଣ ନା 20 ଜଣ କାମ କଲେ ଯାଇ ଗୋଟେ କାମଟା କମ୍ପ୍ଲିଟ୍ ହେଇଥାନ୍ତା। ଟୋଟାଲ 30 ଦିନରେ 20 ଜଣ କାମ କରିଥିଲେ କାମଟା କମ୍ପ୍ଲିଟ୍ ହେଇଥାନ୍ତା। କିନ୍ତୁ କ'ଣ ହେଲା? 10 ଦିନ କାମ ସରିଗଲା, 10 ଦିନ କାମ ସରିଗଲା, ତାମାନେ 10 ଦିନ ତ 20 ଜଣ ଲେଖା କାମ କରୁଛନ୍ତି। ଭାଇ, 10 ଦିନ ତ 20 ଜଣ କାମ କରୁଛନ୍ତି, 10 ଦିନ ସରିଗଲା ମାନେ ଆଉ କେତେ ଦିନ ଅଛି? 20 ଦିନ। 20 ଦିନ ଅଛି। କାମ କରିବାର କେତେ ଜଣ ଲେଖା ଥିଲା ନା 20 ଜଣ କରିବାର ଥିଲା। ଭାଇ, 20 ଦିନର କାମ ଆହୁରି 20 ଜଣ ଲୋକ କରିବାର ଥିଲା। କିନ୍ତୁ କ'ଣ ହେଇଗଲା ନା 5 ଜଣ ଛାଡ଼ିକି ପଳେଇଲେ। 5 ଜଣ ଯଦି ଛାଡ଼ିକି ପଳେଇଲେ ମାନେ ବର୍ତ୍ତମାନ 15 ଜଣ ଅଛନ୍ତି। ତାହେଲେ ଯେ କାମଟା 20 ଦିନର 20 ଜଣ କରିବାର ଥିଲା, ସେଇ କାମଟା 15 ଜଣ କେତେ ଦିନରେ କରିବେ, ସେ ସେଇ କଥା ପଚାରୁଛି। ବୁଝିହେଲା ନା କିଏ ବୁଝିପାରିଲାନି? ଆଉ କ'ଣ ବୁଝେଇବି? ତ ବର୍ତ୍ତମାନ ଦେଖ, ଟୋଟାଲ ତମେ ଡାଇରେକ୍ଟ ବି କାଢ଼ିପାରିବ, ଏଇଟା ଗୁଣନ ଏଇଟା ଡିଭାଇଡ ବାଇ ଏଇଟା କରିପାରିବ। କାହିଁକିନା ଟୋଟାଲ ୱାର୍କ କ'ଣ ଭାଇ?
10 ଦିନ ପରେ ଟୋଟାଲ କାମଟା ଆଉ କେତେ ଅଛି? ଟୋଟାଲ କାମ ମୁଁ କହିଥିଲି ଯେ ଡେ ଗୁଣନ ଟାଇମ୍। କ୍ଲିୟର? ଡେ ଗୁଣନ ଟାଇମ୍ ହେଉଛି ୱାର୍କ। ଆମେ କହିଥିଲେ ନା ନାଇଁ, ୱାର୍କଟା ହେଉଛି ୱାର୍କ ସମାନ day into time, day into time କହୁଛି, ୱାର୍କ ସମାନ ମେନ୍ ଇଣ୍ଟୁ ଟାଇମ୍। ୱାର୍କ ସମାନ ମେନ୍ ଇଣ୍ଟୁ ଟାଇମ୍ ବି କହିପାରିବ, ଡେ ବା ଟାଇମ୍ କହିପାରିବ, ମେନ୍ ଇଣ୍ଟୁ ଟାଇମ୍। ତାହେଲେ ୱାର୍କ ସମାନ ମେନ୍ ଇଣ୍ଟୁ ଟାଇମ୍। ତେଣୁ ତମେ କରିପାରିବ, ଏପଟେ ବି କରିପାରିବ ଯେ 20 ଦିନର ଯେଉଁ 20 ଜଣ କାମ କରିଥାନ୍ତେ, କେତେ କାମ କରିଥାନ୍ତେ ଭାଇ? 20 ଗୁଣନ 20, ଟୋଟାଲ କେତେ ହେଲା? 400 କାମ କରିବାର ଥିଲା। କିନ୍ତୁ ଯେହେତୁ 400 କାମ କରିବାର ଥିଲା, ବର୍ତ୍ତମାନ 5 ଜଣ ପଳେଇଛନ୍ତି, 15 ଜଣ ଅଛନ୍ତି। ତାହେଲେ କେତେ କାମ, କେତେ ଦିନର କାମ ହେବ ଦେଖ। ତାହେଲେ 15 ଡିଭାଇଡ୍ କରିଦେବ ଟୋଟାଲ କାମରେ, ତାହେଲେ 3 ପଞ୍ଚା 15, 8 ପଞ୍ଚା 40, ତେଣୁ 80 ବିଭକ୍ତକ 3 ଡେଜ୍ରେ କାମ ହେବ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ତମେ ଏପଟେ କରିପାରିବ ନାଇଁ ତ ଆମେ କ'ଣ କରିବୁ ଏବେ? ଆମେ MDH method ବି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଗେ ଏତିକି କନସେପ୍ଟ ତୁମକୁ ବୁଝିବାର ଅଛି ଯେ ଆମକୁ ଯେ କାମ 10 ଦିନ ପରେ, 10 ଦିନ ପରେ କଥା ବୁଝିବ। 10 ଦିନ ପରେ ଯେ କାମ ଆମକୁ 20 ଦିନରେ 20 ଜଣ କରିବାର ଥିଲା, ସେଇ କାମ 15 ଜଣ କେତେ ଦିନରେ କରିବେ? ତାହେଲେ ଏମ୍, ଏଟା ହେଉଛି ଷ୍ଟେଟମେଣ୍ଟ 1 ନେଇପାରିବ, ଏଟା ଷ୍ଟେଟମେଣ୍ଟ 2, ଏଟା ହେଉଛି M1, ଏଟା ହେଉଛି D1, ଏଟା ହେଲା D1, ଏଟା ହେଲା M1, ଏଟା ହେଲା M2, ଏଟା ହେଲା D2। ତେଣୁ M1 ଗୁଣନ D1 ସମାନ M2 ଗୁଣନ D2। ତ ଏଇଟା ଆମେ ଯେ ନଉଛେ, ଏଇ ଯେ ଏମ୍ ଡି ଏସବୁ ନଉଛେ କ'ଣ? ଏଇଟା ୱାର୍କ। ଆମେ ୱାର୍କଟାକୁ ସମାନ କରୁଛେ ବା ୱାର୍କର ପ୍ରପୋର୍ସନଟାକୁ ହେଲା। ତ M1 କେତେ ନା 20, 20 ଗୁଣନ D1 କେତେ ନା 20 ସମାନ M2 କେତେ ନା M2। ଆମେ କ'ଣ କଲେ? ୱାର୍କଟାକୁ ସମାନ କଲେ, ଏଠି ୱାର୍କଟାକୁ ସମାନ କରିଦେଲେ। ବୁଝିହେଉଛି କଥା? ତେଣୁ M2 କେତେ? M2 ହେଲା 15 ଗୁଣନ D2 କେତେ ନା D2 ହେଲା 20। D2 ବାହାର କରିବା, କାହିଁକିନା କହୁଛି କେତେ ଦିନରେ ସାରିବା। ତେଣୁ 20 ଗୁଣନ 20 ହେଲା ବା 20 ଗୁଣନ 20 ରଖ, ଆର ପଟେ ଥିଲା 15 ଗୁଣିକି ଥିଲା ହରଣ କରିଦିଅ, ସମାନ କେତେ ପାଇଲେ? D2। ତେଣୁ 15 ଦ୍ୱାରା କାଟିଦିଅ, 3 ପଞ୍ଚା 15, 5 ଚଉ 20, 20 ଚଉ 80, 80 ବିଭକ୍ତକ 3 ପାଇବ ଆନ୍ସର। କାଟି ଦେଇପାରିବ ନା କି କାଟି ଦେଇପାରିବନି? କ୍ଲିୟର ହେଇଗଲା ନା କିଏ ବୁଝିପାରିଲାନି? ତ ତମମାନେ ଏଇପଟେ କରିପାରିବ। ଆମେ ଆଉ ଗୋଟେ କ୍ୱେଶ୍ଚନ ଦେଖ, ତାହେଲେ ଆଉ ଟିକେ କ୍ଲିୟର ହେଇଯିବ। ଆଉ ଗୋଟେ କ୍ୱେଶ୍ଚନ ଦେଖ, ତାହେଲେ ଆଉ ଟିକେ କ୍ଲିୟର ହେଇଯିବ। ଯେ ମୁଁ କ'ଣ କଲେ, 40 men can complete a project in 18 days। କ'ଣ କଲେ? 40 ଜଣ ପୁରୁଷ ଏକ ପ୍ରୋଜେକ୍ଟକୁ 18 ଦିନରେ ସମାପ୍ତ କରିପାରିବେ। ସେମାନେ 6 ଦିନ କାର୍ଯ୍ୟ କଲେ ଏବଂ ତାପରେ 10 ଜଣ ପୁରୁଷ ଚାଲିଗଲେ। ଅବଶିଷ୍ଟ କାର୍ଯ୍ୟ କେତେ ଦିନରେ ସମାପ୍ତ ହେବ? ସେମାନେ କେତେ ଦିନ କାମ କଲେ ନା 6 ଦିନ କାମ କଲେ। କ୍ଲିୟର? 6 ଦିନ କାମ କଲେ ମାନେ ଆମର ଟୋଟାଲ ଦେଖ, 6 ଦିନ କାମ କଲେ, ତା ମାନେ 18 ଦିନ କାମ ହବାର ଥିଲା, 6 ଦିନ କାମ କଲେ, ତା ମାନେ 12 ଦିନର କାମ ଅଛି। 12 ଦିନର କାମ ଦେଖ, ଆମେ ଡାଇରେକ୍ଟ କରିଦେବା। କେତେ ଜଣ ପୁରୁଷ କରିବାର ଥିଲା? 40 ଜଣ। କିନ୍ତୁ 10 ଜଣ ପଳେଇଛନ୍ତି ଯେହେତୁ, ବର୍ତ୍ତମାନ 30 ଜଣ କରିବେ। 30 ଜଣ କେତେ ଦିନରେ କରିବେ ସେଇଟା ମାଗୁଛି। କ୍ଲିୟର? ତେଣୁ 12 ଗୁଣନ 40, 30ଟାକୁ ହରଣ କରିଦେବା ଏପଟେ, ସମାନ D2। ତ ବର୍ତ୍ତମାନ କାଟିଦିଅ, 0 0, 3 ଚଉ 12, 4 ଚଉ କେତେ? 16। ବର୍ତ୍ତମାନ 16 ଜଣ କାମ କରିବେ। ନା, 16 ଜଣ ନୁହେଁ, 16 ଦିନରେ ସରିବ ହେଲା। 16 ଦିନ, D2 ମାଗୁଛି ନା ଡେ, ତେଣୁ 16 ଦିନରେ କାମଟାକୁ ସରିବ। ଆନ୍ସର ପାଇଯିବ ଗୋଟେ ଲାଇନରେ ନା ବୁଝିପାରିଲଣି? ଅଲରେଡ଼ି 6 ଦିନର କାମ ସରିଛି। ଯଦି 6 ଦିନର କାମ ସରିଛି, 6 ଦିନ ପରେ କଣ୍ଡିସନ କ'ଣ? 6 ଦିନ ପରେ କଣ୍ଡିସନ ହେଲା ଯେ 40 ଜଣ ପୁରୁଷ, 6 ଦିନ ପରେ କଣ୍ଡିସନ କ'ଣ ନା 40 ଜଣ ପୁରୁଷ ଟୋଟାଲ କାମ ହେଇଥିଲା କେତେ ଦିନ ନା 16 ଦିନ, 18 ଦିନ ହେବାର ଥିଲା। 18 ଦିନରେ ଯଦି ହବାର ଥିଲା, 6 ଦିନ ପରେ କ'ଣ ହେଇଯିବ ନା 40 ଜଣ ପୁରୁଷ 12 ଦିନରେ ଯେଉଁ କାମ କରିବା କଥା, 10 ଜଣ ପଳେଇଛନ୍ତି, ସେଇ କାମକୁ 30 ଜଣ ପୁରୁଷ କେତେ ଦିନରେ କରିବ ନା କେତେ ଦିନରେ କରିବ ସେଇଟା ମାଗୁଛି ଆମକୁ। ବୁଝିହେଲା? 6 ଦିନ କାମ ସରିଛି, 6 ଦିନ କାମ ସରିଯିବା ପରେ ଆମ ପାଖରେ ଅଛି କେତେ ନା 12 ଦିନ। ଯେ କାମଟାକୁ 12 ଦିନରେ କରିବା କଥା 40 ଜଣ ପୁରୁଷ, ସେଇ କାମଟାକୁ 10 ଜଣ ପୁରୁଷ ପଳେଇଛନ୍ତି, ତାମାନେ 30 ଜଣ ଅଛନ୍ତି। 30 ଜଣ କେତେ ଦିନରେ କରିବେ ଭାଇ? ଏଟାକୁ ନେଇନିଅ M1, ଏଟାକୁ ନେଇନିଅ D1, ଏଟାକୁ ନେଇନେଲେ M2, ଏଟାକୁ ନେଲେ D2। ତାହେଲେ ଏଟା ଗୁଣନ ଏଟା ମାନେ 40 ଗୁଣନ 12 ସମାନ କେତେ ନା 30 ଗୁଣନ D2। ତମେ ଡାଇରେକ୍ଟ ଏଠି ବି କାଟି ଦେଇପାରିବ ଭାଇ। 0 0 କାଟିଲା, 3 ଚଉ 12 ଭାଇ, 4 ଚଉ କେତେ ହେଇଗଲା? 16 ସମାନ D2। Answer ପାଇଯିବା 16 ଦିନ। ନା କିଏ ବୁଝିପାରିଲାଣି? Option number A. ତ ବର୍ତ୍ତମାନ ଆମେ ସେଇ ସେମ୍ କନସେପ୍ଟ ଦେଖିବା, କ'ଣ ନା ଫୁଡ ବାଲା, ଫୁଡ କନସେପ୍ଟ ଦେଖିବା। ଖାଦ୍ୟର ବେସ୍ରେ ଯେଉଁ କ୍ୱେଶ୍ଚନ ଆସେ ବେଳେବେଳେ ଶୁଣିଥିବ। ତ ପାଖାପାଖି 2ଟା କ୍ୱେଶ୍ଚନ ଏଇ ଟାଇପ୍ର ଦେଖିବା ପାଇଁ ପାଇବ। କେମିତିଆ ଟାଇପ୍ର କ୍ୱେଶ୍ଚନ ଦେଖ। ଗୋଟିଏ ଛାତ୍ରାବାସରେ 200 ଜଣ ଛାତ୍ରଙ୍କ ପାଇଁ 50 ଦିନର ଖାଦ୍ୟ ସାମଗ୍ରୀ ଉପଲବ୍ଧ ଥିଲା। 10 ଦିନ ପରେ ଆଉ 50 ଜଣ ଛାତ୍ର ଛାତ୍ରାବାସରେ ଯୋଗ ଦେଲେ, ତେବେ ବଳକା ଖାଦ୍ୟ କେତେ ଦିନ ପାଇଁ ଯିବ? ଯୋଗ ଦେଲେ ବା ପଳେଇଲେ, ଏଇ ଟାଇପ୍ର କ୍ୱେଶ୍ଚନ ଆସିବ, ହେଲା। ତେଣୁ ଆମେ କରିବା ବର୍ତ୍ତମାନ ଟ୍ରାଏ କରିବା ଏଇ ଟାଇପ୍ର କ୍ୱେଶ୍ଚନ। ତ ଦେଖ, ଆଉ ଟିକେ ଭଲସେ ଦେଖିବା ଆମେ ୟାକୁ। କ୍ଲିୟର? ତ ବର୍ତ୍ତମାନ ଦେଖ କ'ଣ କହିଛି। ଗୋଟିଏ ଛାତ୍ରାବାସରେ, ଦେଖାଯାଉଛି ନା ଦେଖାଯାଉନି? ନା ଗୋଟେ ତଳକୁ ଦେଇଦେବା କି? ଠିକ ଅଛି। ତ ବର୍ତ୍ତମାନ ଦେଖ, ଗୋଟେ ଛାତ୍ରାବାସରେ କ'ଣ ଥିଲା? 200 ଜଣ ଛାତ୍ରଙ୍କ ପାଇଁ 50 ଦିନ ଖାଦ୍ୟ ସାମଗ୍ରୀ ଥିଲା। ଏହାର ବେସିକ୍ କ'ଣ ଆଗେ ଜାଣ ଭାଇ। ଖାଦ୍ୟ ଯେ କଥା କୁହାହଉଛି, ଟୋଟାଲ ଖାଦ୍ୟ କେମିତି ପାଇବ? ଟୋଟାଲ ଖାଦ୍ୟ ମୁଁ କହୁଛି, ଯଦି ସପୋଜ ମୁଁ କହୁଛି 20 ଜଣଙ୍କର 20 ଦିନର ଖାଇବା ଅଛି, ତାହେଲେ ଟୋଟାଲ ଖାଦ୍ୟ ଭାବିନିଅ 400 ଖାଦ୍ୟ ଅଛି, ହେଲା। 20 ଗୁଣନ 20, 20 ଜଣଙ୍କର 20 ଦିନର ଯଦି ଖାଇବା ଅଛି, ତାହେଲେ ଟୋଟାଲ କ'ଣ କରିବ ନା 20 ଗୁଣନ 20 କରିଦେବ, 400 ଜଣଙ୍କର ଖାଇବା ଅଛି। ମୁଁ ଯଦି କହିବି 20 ଜଣଙ୍କର 20 ଦିନର ଖାଇବାକୁ, 20 ଜଣଙ୍କର 20 ଦିନର ଖାଦ୍ୟକୁ 10 ଜଣ ଖାଇବେ। କେତେ ଜଣ ଖାଇବେ? 10 ଜଣ ଖାଇବେ। ଭାଇ, ଟୋଟାଲ ଖାଦ୍ୟ ହେଲା କେତେ ପାଇବା ଆମେ ନା କେତେ ଜଣ ଗୁଣନ କରିଦେବ ଦିନ, ଟୋଟାଲ ଖାଦ୍ୟ ପାଇଯିବ। ଦିନ ସଂଖ୍ୟା ଗୁଣନ ଖାଇବା ଲୋକ। ଭାଇ, ଖାଇବା ଲୋକ କେତେ ଅଛନ୍ତି? ତେଣୁ ପାଇଯିବ ଟୋଟାଲ ଖାଦ୍ୟ। ତାହେଲେ ଆମକୁ ଦେଖ, 10 ଜଣ ଖାଇବେ, ଆମେ ଟୋଟାଲ ଖାଦ୍ୟ ପାଇଥିଲେ 20 ଗୁଣନ 20 400 ଡିଭାଇଡ ବାଇ 10 କରିଦେବ। ତେଣୁ କେତେ ଦିନ ଖାଇବେ ନା 40 ଦିନ ଖାଇବେ। ଭାଇ, 10 ଜଣ ଲୋକ କେତେ ଦିନ ଖାଇବେ? 40 ଦିନ ଖାଇବେ। ନା ବୁଝିପାରିଲନି କଥା? ଛୋଟ କନସେପ୍ଟଟା, କିଛି ନାହିଁ। ମୁଁ ଯଦି କହୁଛି 10 ଜଣ ଲୋକଙ୍କର 50 ଦିନର ଖାଇବା ଅଛି, ଟୋଟାଲ ଖାଦ୍ୟ କେତେ ହେଇଯିବ? 10 ଗୁଣନ 50, 500। ମୁଁ ଯଦି କହିବି ଏଇ ଖାଦ୍ୟକୁ 10 ଜଣ ଲୋକଙ୍କର 50 ଦିନର ଖାଦ୍ୟକୁ 20 ଜଣ ଲୋକ ଖାଇବେ, ତାହେଲେ କେତେ ଦିନରେ ଖାଇବେ ନା ଟୋଟାଲ ପାଇଥିଲେ ଖାଦ୍ୟ 500 ଭାଇ ଡିଭାଇଡ ବାଇ 20 କରିଦେବ, 0 0 କାଟିବ, 25 ଦୁନେ 50, ତାହେଲେ କେତେ ଦିନ ଖାଇବେ? 25 ଦିନ ଖାଇବେ। ଦେଖ, ଏଠି ଲୋକ ସଂଖ୍ୟା 2 ଗୁଣା କଲେ ଇଏ କ'ଣ ହେଇଗଲା? କମିଗଲା। କ'ଣ ହେଇଗଲା? 2 ଗୁଣା କମ ହେଲା। ବୁଝି ହଉଛି କଥା ନା ବୁଝିପାରିଲନି କଥା? ମାନେ ୟାର 2 ଗୁଣା ଏଟା, ୟାର 2 ଗୁଣା ଏଇଟା, ମାନେ ଇନଭର୍ସଲି ପ୍ରପୋର୍ସନାଲ ହେଲା। ଖାଦ୍ୟ ଆଉ କ'ଣ ଲୋକ ସଂଖ୍ୟା, ଖାଦ୍ୟ ଲୋକ ସଂଖ୍ୟା ଯୋଉଟା କହୁଛି ଦିନ ସଂଖ୍ୟା, ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା କ'ଣ ଇନଭର୍ସଲି ପ୍ରପୋର୍ସନାଲ କହିଥିଲି ବା ଟାଇମ୍। ଏଟା ବୁଝିଗଲ ନା ବୁଝିପାରିଲନି କଥା? ଏତିକି ଜିନିଷ ବୁଝିଗଲ। ତେଣୁ ସେଇ ସେମ୍ କନସେପ୍ଟରେ ଆମେ ପକେଇବା। ଦେଖ କେମିତିଆ କରିବା। ତମେ ବେସିକ୍ ଚାହିଁଲେ ବି କରିପାରିବ, ନାଇଁ ତ ସେଇ କନସେପ୍ଟରେ ଆମେ କାମ କରିପାରିବା। କ୍ଲିୟର? ତ ବର୍ତ୍ତମାନ ଦେଖ, କ୍ୱେଶ୍ଚନ ଦେଖ। ସେ କହିଲା ଗୋଟେ ଛାତ୍ରାବାସରେ 200 ଜଣ ଛାତ୍ରଙ୍କ ପାଇଁ 50 ଦିନର ଖାଦ୍ୟ ସାମଗ୍ରୀ ଉପଲବ୍ଧ ଥିଲା। ସେ କହିଲା 200 ଜଣଙ୍କ ପାଇଁ 50 ଦିନର ଖାଦ୍ୟ ଥିଲା। 200 ଜଣଙ୍କ ପାଇଁ 50 ଦିନର ଖାଦ୍ୟ ଥିଲା ଲେଖିଦେଲେ ଆମେ। 10 ଦିନ ପରେ ଆହୁରି 50 ଜଣ ଛାତ୍ର ଛାତ୍ରାବାସରେ ଯୋଗ ଦେଲେ। ଦେଖ, 10 ଦିନ ପର କଥା କହୁଛି, 10 ଦିନ ଖାଇବା ଅଲରେଡି ଆମେ ଖାଇ ଦେଇଛେ। ତାହେଲେ 200 ଜଣ ଲୋକଙ୍କର ବର୍ତ୍ତମାନ ଦେଖ, 10 ଦିନ ପର କଥା କହୁଛି, 10 ଦିନ ପର ସିଚୁଏସନ କଥା କହୁଛି।
10 ଦିନ ପରେ କ'ଣ ହବ ନା ସେଇ 200 ଜଣ ଲୋକ ଅଛନ୍ତି ଭାବିନିଅ, ଖାଇବା ବର୍ତ୍ତମାନ କେତେ ଜଣ କେତେ ଦିନର ଅଛି ନା 40 ଦିନର ଅଛି। 10 ଦିନ ପରେ, କାହିଁକିନା ଅଲରେଡ଼ି 10 ଦିନ ପରେ କଥା କହୁଛେ ଆମେ, 10 ଦିନ ପର କଥା କହୁଛେ, ହେଲା। କାହିଁକିନା 50 ଦିନ ଖାଦ୍ୟ ଥିଲା, 10 ଦିନ ଖାଇସାରିଲେଣି ଭାଇ, 40 ଦିନର ଖାଇବା ଅଛି କେତେ ଜଣଙ୍କର? 200 ଜଣଙ୍କର। ଏଇ ଖାଇବାକୁ କେମାନେ ଖାଇବେ? ସେ କହିଲା 50 ଜଣ ଛାତ୍ର ଅଧିକା ଆସିଲେ, ତାମାନେ ଭାଇ 200 ଜଣ ଥିଲେ, ବର୍ତ୍ତମାନ 250 ହେଇଗଲେ, ତାହେଲେ 250 ଜଣ ତାକୁ କେତେ ଦିନରେ ଖାଇବେ, ଏଇ କଥା ପଚାରୁଛି। ଏତିକି ଜଣଙ୍କର ଖାଇବା ବର୍ତ୍ତମାନ ଅଛି, ସେଇ ଖାଇବାଟାକୁ ବର୍ତ୍ତମାନ 50 ଜଣ ଅଧିକା ଆସୁଛନ୍ତି, 250 ଜଣ ହେଇଗଲେ, କେତେ ଦିନରେ ଖାଇବେ? ନା କିଏ ବୁଝିପାରିଲାଣି? କ୍ଲିୟର? କିଏ ବୁଝିପାରୁନ କୁହ। ତ ବର୍ତ୍ତମାନ ଆମେ କାଢ଼ି ଦେଇପାରିବା, ତମେ ଯେଟା ଏମିତି M1 ନେଉଥିଲେ ଆମେ, ଏଟା M1, ଏଟା D1 ନେଇପାରିବ ତମେ, ଏଟାକୁ M2, ଏଟାକୁ ତମେ ନେଇପାରିବ D2। ତାହେଲେ ଏଟା ଗୁଣନ ଏଟା ଡିଭାଇଡ ବାଇ ଏଟା କରିଦେବା ଡାଇରେକ୍ଟ, କିମ୍ବା କରିବ M1 ଗୁଣନ D1 ସମାନ M2 ଗୁଣନ D2, ସେଇ ଟାଇପ୍ର କଥା ଯେ M1 ଗୁଣନ D1 ସମାନ M2 ଗୁଣନ D2। ଭାଇ ତ ଡାଇରେକ୍ଟ ପକେଇ ଦେଇପାରିବ ଯେ 200 ଗୁଣନ 40, 200 ଗୁଣନ 40 ସମାନ 250 ଗୁଣନ D2। ତ କାଟି ଦେଇପାରିବା, ଦେଖ ଏପଟେ ଗୋଟେ ଶୂନକୁ ଏପଟେ ଗୋଟେ ଶୂନ, 25 ଦ୍ୱାରା କାଟି ଦେଇପାରିବ, 25 ଅଷ୍ଟାଙ୍ଗ 200, 8 ଚଉ 32, ତେଣୁ 32 ପାଇଲେ D2। ତାହେଲେ ଆନ୍ସର ପାଇଗଲେ ଅପସନ୍ ନମ୍ବର ବି। ତାମାନେ 32 ଦିନର ଖାଇବା ଖାଇବେ 250 ଜଣ। ଯେ ଖାଇବାକୁ 200 ଜଣ 40 ଦିନରେ ଖାଇଥାନ୍ତେ, ବର୍ତ୍ତମାନ 50 ଜଣ ଅଧିକା ଆସିଯିବା ପରେ ତାକୁ କେତେ ଦିନରେ ଖାଇବେ ନା 32 ଦିନରେ ଖାଇବେ। କ୍ଲିୟର ହେଉଛି କଥା? ଯେତେବେଳେ ଲୋକ ବଢ଼ିଲେ ଦେଖ, 200 ଜଣ ଥିଲେ 250 ହେଇଗଲେ, ଖାଇବା କ'ଣ ହେଇଯିବ? କମିଯିବ, ଦିନ ସଂଖ୍ୟା କମିଯିବ। 40 ଦିନର ଖାଇବା ଥିଲା ଭାଇ, ବର୍ତ୍ତମାନ 32 ଦିନର ଖାଇବା ଅଛି ଆମ ପାଖରେ। କ୍ଲିୟର ହେଉଛି? କିମ୍ବା ତମେ ଚାହିଁଲେ ବେସିକ୍ରେ ବି କରିପାରିବ। ବେସିକ୍ କ'ଣ? ବେସିକ୍ ତ ଏଇ ଜିନିଷଟା ହେଉଛି ବେସିକ୍, ଆଉ କ'ଣ କି? ଏଇ ଜିନିଷଟା ହେଉଛି ବେସିକ୍, ଆଉ କିଛି ବେସିକ୍ ନାହିଁ ୟାର, ହେଲା। ବେସିକ୍ କ'ଣ ଭାଇ? 200 ଜଣଙ୍କର ଖାଇବା 40 ଦିନର ଥିଲା, ତାମାନେ ଟୋଟାଲ ଖାଇବା କେତେ ଥିଲା ନା 200 ଗୁଣନ 40, 40 4 ଦୁନେ 8, 8000 ଖାଇବା ଥିଲା। ବର୍ତ୍ତମାନ 250 ଜଣ ଖାଇବେ ଏଇ ଖାଇବାକୁ, 8000 ଡିଭାଇଡ଼ ବାଇ 250 ଡାଇରେକ୍ଟ ପାଇଯିବ। ଦେଖ ଶୂନ ଶୂନ କାଟିଲା, 25, ସେଇ କେତେ ପାଇବ ନା 5 ପଚା 25, 5 କେ 5, 3 8, 5 6 30, 60, 5 3 15, 5 ଦୁନେ 10, କେତେ ପାଇବା? 32, ହେଲା। କିଏ କରିପାରିବନି କୁହ? ତେଣୁ ଏ କନସେପ୍ଟ ବି ପଛ କନସେପ୍ଟ ଭଳିଆ ସେଇ କନସେପ୍ଟ, ତେଣୁ ୟାକୁ ଟିକେ ଆମେ ସେଇଥିପାଇଁ ଡିସ୍କସ୍ କଲେ। ଦେଖ ଏଠି ଦିନ ମାଗିଥିଲା, ଏଠି କେତେ ଛାତ୍ର ମାଗିଛି। ଏଠି ଦିନ ମାଗିଥିଲା, ସେଠି ଦିନ ଦେଇଛି କିନ୍ତୁ ଛାତ୍ର ମାଗିଛି, କେତେ ଅଧିକା ଛାତ୍ର ଆସିଲେ ଆମେ ଦେଖିବା ସେଇ ଟାଇପ୍ର। କ'ଣ କଲେ? ଗୋଟେ ହଷ୍ଟେଲରେ 2000 ଛାତ୍ରଙ୍କ ପାଇଁ 54 ଦିନ ପାଇଁ ଖାଦ୍ୟ ଥିଲା। 2000 ଛାତ୍ରଙ୍କ ପାଇଁ କେତେ ଦିନର ଖାଇବା ଥିଲା ନା 54 ଦିନର ଖାଇବା ଥିଲା। 15 ଦିନ ପରେ ଆଉ କିଛି ଛାତ୍ର ହଷ୍ଟେଲରେ ଯୋଗ ଦେଲେ। କେତେ ଦିନ ପରେ? 15 ଦିନ ପରେ। ତେଣୁ 15 ଦିନ ପରେ ଦେଖ 54 ଦିନ ଥିଲା, 15 ଦିନ ପର ସିଚୁଏସନ କ'ଣ ହେଇଥିବ? 15 ଦିନ ପରେ 54 15 ଗଲା କେତେ? 9 5 14, 39। ତ ବର୍ତ୍ତମାନ 39 ଦିନର ଖାଇବା ଅଛି କେତେ ଜଣଙ୍କ ପାଇଁ? 2000 ଜଣଙ୍କ ପାଇଁ। କ୍ଲିୟର ହଉଛି ନା ବୁଝିପାରିଲଣି? 15 ଦିନ ପରେ ସେଇ 2000 ଲୋକ ଅଛନ୍ତି ଭାବିନିଅ, 39 ଭାଇ 15 ଦିନର ଖାଇବା ଅଲରେଡ଼ି 2000 ଜଣ ଖାଇ ଦେଇଛନ୍ତି, 2000 ଲୋକ ଖାଇ ଦେଇଛନ୍ତି। ଆଉ କେତେ ଅଛି? 39 ଦିନର ଖାଇବା ଅଛି। କେତେ ଜଣ ଖାଇବେ? ସେଇ 2000 ଜଣ ଖାଇବେ। କିନ୍ତୁ କ'ଣ ହେଇଛି? 15 ଦିନ ପରେ ଆଉ କିଛି ଛାତ୍ର ହଷ୍ଟେଲରେ ଯୋଗ ଦେଲେ, ଫଳରେ ବଳକା ଖାଦ୍ୟ ଆଉ 20 ଦିନ ପାଇଁ ଚଳିଲା। ଭାଇ ଯେଟା 39 ଦିନ ଯିବା କଥା ସେଟା ଚାଲିଲା କେତେ ନା 20 ଦିନ, କାହିଁକି ନା ପିଲା ସଂଖ୍ୟା ବଢ଼ିଗଲେ। ତ ଭାବିନିଅ ଯେ ଖାଦ୍ୟ 39 ଦିନରେ 2000 ଲୋକ ଖାଉଛନ୍ତି, ବର୍ତ୍ତମାନ 20 ଦିନରେ କେତେ ଲୋକ ଖାଇବେ? 20 ଦିନରେ କେତେ ଲୋକ ଖାଇବେ ଆମେ କାଟିଦେବା। ତେଣୁ ଏଟା ଗୁଣନ ଏଟା ଡିଭାଇଡ଼ ବାଇ ଏଇଟା କରିଦିଅ, କିମ୍ବା ତମେ ଏଟାକୁ M1 ନେଇପାରିବ, ଏଟା D1, ଏଟାକୁ ତମେ M2 ନେଇନିଅ। ଏଠି କେତେ ଜଣ ଲୋକ ଖାଇବେ ଭାବିନିଅ M2, ଏଟା ହେଲା D2। ତାହେଲେ ଏଟା ଗୁଣନ ଏଟା 2000 ଗୁଣନ 39 ସମାନ M2 ଗୁଣନ 20। ତେଣୁ ଦେଖ that implies ଆରପଟେ M2 କୁ ରଖ, କିମ୍ବା ତମେ ଡାଇରେକ୍ଟ ବି କାଟି ଦେଇପାରିବ। ଦେଖ ମୁଁ କାଟି ଦେଉଛି ଡାଇରେକ୍ଟ, ଗୋଟେ ଶୂନକୁ ଗୋଟେ ଶୂନ କାଟିଲା, ଏଠି 2 ଦ୍ୱାରା କାଟିବା 200କୁ 100 ପାଇବା। ତେଣୁ 39 ଗୁଣନ 100 କେତେ? 3900 ହେଲା, M2 ପାଇଲେ। ତା ମାନେ ଯେ 20 ଦିନର ସେଇ ଖାଇବାକୁ 20 ଦିନରେ କେତେ ଜଣ ଖାଇଯିବେ ନା 3900 ଜଣ ଖାଇଯିବେ। କେତେ ଜଣ? 3900। କ୍ଲିୟର ହେଉଛି? ଆନ୍ସର ହେଇଯିବ 3900, କିନ୍ତୁ 3900 ହବନି। ସେ କହିଲା ତେବେ ପରେ ଆଉ କେତେ ଛାତ୍ର ଯୋଗ ଦେଇଥିଲେ? ଦେଖ, 39 ଦିନର ଖାଇବା 2000 ଖାଉଥିଲେ, 20 ଦିନର ଖାଇବା ବର୍ତ୍ତମାନ ଖାଇବେ 3900। ତାମାନେ ପ୍ରଥମେ 2000 ଥିଲେ, ବର୍ତ୍ତମାନ କେତେ ବଢ଼ିଛନ୍ତି ନା 1900 ବଢ଼ିଛନ୍ତି, ଯେହେତୁ 3900 ହେଇଛି। ତେଣୁ 3900ରୁ ମାଇନସ୍ କରିଦେବ। ପ୍ରଥମେ କେତେ ଥିଲେ ନା 2000 ଥିଲେ, ତେଣୁ 2000 ମାଇନସ୍ କରିଦିଅ, କେତେ ପାଇଯିବ? 1900 ଲୋକ ପାଇଯିବ। ଅପସନ୍ ନମ୍ବର ବି ହେଇଯିବ ଆନ୍ସର, ଅପସନ୍ ନମ୍ବର ବି। କ୍ଲିୟର ହେଉଛି କଥା? ତମେ ଯଦି ନ ବୁଝିପାରିଲ, ଭିଡ଼ିଓ ଟିକେ ରିମାଇଣ୍ଡ କରିଦିଅ, ଦୁଇ ତିନି ଥର ଦେଖିଦିଅ, ଆରାମସେ ବୁଝିଯିବ। କ୍ଲିୟର? କ୍ଲିୟର ହଉଛ? ତ ଆମେ ବର୍ତ୍ତମାନ ସାରିଦେଲୁ, ଆମେ ଟପିକ୍ ମାନେ କ'ଣ ସାରିଲୁ ନା MDH ସାରିଲୁ। ବର୍ତ୍ତମାନ ଆହୁରି ମିକ୍ସଡ ପ୍ରପୋର୍ସନ ଅଛି, ୱାର୍କ ଆଣ୍ଡ ୱେଜେସ୍ ଅଛି, ୱାର୍କ ଆଣ୍ଡ ୱେଜେସ୍ ଅଛି। ତାପରେ ସବୁ ଡିସ୍କସନ୍ କରିବା ଆମେ ଧୀରେ ଧୀରେ, ହେଲା? ତ ଆଜି ପାଇଁ ହୋମୱାର୍କ ନାହିଁ, ଆଜି ରିଲାକ୍ସ କର, ହେଲା? ହୋମୱାର୍କ କ'ଣ ସବୁଦିନ ଦିଆହବ କଥା ହେଇଛି। ତେଣୁ ଆଜି ଯାଇକି ଆରାମସେ ରେଷ୍ଟ କର, ଯେତେ ପିଛଲା ଅଛି ସେଗୁଡ଼ା ସବୁ ପ୍ରାକ୍ଟିସ୍ କରୁଥାଅ, ହେଲା? Thank you, ଆମେ ଦେଖା ହେବା। ତ ତମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପ୍ରେପ୍ ଓଡ଼ିଶା, ତାପରେ ସେୟାର କରିଦିଅ, ଆଉ ଟିକେ ଷ୍ଟାଟସ୍ ଫାଟସ୍ ରଖିଦିଅ। ଯେତେ ସବୁ ପିଲା ଅଛନ୍ତି, ଫ୍ରେଶ୍ ପିଲା ଯେତେ ଅଛନ୍ତି, ତାଙ୍କୁ ସବୁ ସେୟାର କରିଦିଅ। ସାନ ଭାଇ ଭଉଣୀ ଯେତେ ବି ଅଛନ୍ତି, ତାଙ୍କୁ ସବୁ ସେୟାର କରିଦିଅ। Thank you, ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ।